ବେଶୀ ପଢ଼ିଥିବା, ଅକ୍ଷର ଜ୍ଞାନ ଥିବା ଲୋକ ଅନେକ ସମୟରେ ରାକ୍ଷସର ବ୍ୟବହାର କରନ୍ତି। କେବଳ ଶବ୍ଦ ହିଁ ତାଙ୍କ ପାଖରେ ଥାଏ, ସମ୍ବେଦନା ନଥାଏ। ଶବ୍ଦ ତ ଟେପ୍ ରେକର୍ଡ଼ରେ ବି ଅଛି, ମଣିଷ ପାଖରେ ସମ୍ବେଦନା ଅଛି। ତେଣୁ ଆମେ ସମ୍ବେଦନଶୀଳ ହେବା।
ଭାବ ବନ୍ଧନ।
ଜ୍ଞାନ ତାକୁ ପ୍ରାପ୍ତ ହେବ ଯିଏ ଜାଗ୍ରତ ରହିବ। ୟୋ ଜାଗାର ତମ ରିଚଃ କାମୟନ୍ତେ, ୟୋ ଜାଗାର ତମୁ ସାମାନି ୟନ୍ତି। ସାମବେଦର ଯେଉଁ ଭକ୍ତି, ସାମବେଦର ଯେଉଁ ଉପାସନା ଜାଗ୍ରତ ବ୍ୟକ୍ତିକୁ ପ୍ରାପ୍ତ ହୁଏ, ନିଦ୍ରିତ ବ୍ୟକ୍ତିକୁ ନାହିଁ। ତେଣୁ ଯେତେବେଳେ ଶିବିରକୁ ଆସୁଥିବେ ବିଶ୍ରାମ ନେବା ପାଇଁ ନାହିଁ, ବିଶ୍ରାମ ଘରେ। ଏଇଟା ହେଉଛି କ'ଣ, ଆଶ୍ରମ ନା ବିଶ୍ରାମ? ଏ ଲୋକ ବୁଝିନାହାନ୍ତି। ବେଦଧାମ ଗୋଟେ ଆଶ୍ରମ ନା ବିଶ୍ରାମ? ଆଶ୍ରମ, ଏଇଟା ବିଶ୍ରାମ ନାହିଁ। ତେଣୁ ଏଠି ପରିପୂର୍ଣ୍ଣ ଶ୍ରମ, ଶାରୀରିକ, ବୌଦ୍ଧିକ, ଆତ୍ମିକ ସବୁ ପ୍ରକାର ଆମେ ଜୀବନକୁ କ'ଣ କରିବା? ନିର୍ମାଣ କରିବା। ତ ଜୀବନର ଗୋଟେ ତ୍ରିସ୍ତରୀୟ ନିର୍ମାଣ, ବ୍ୟକ୍ତିଗତ, ପାରିବାରିକ ଏବଂ ସାମାଜିକ। କେତେଟା ସ୍ତରରେ ନିର୍ମାଣ କରିବା? ତିନିଟା ସ୍ତରରେ। ଜଣଙ୍କର ବ୍ୟକ୍ତିଗତ ଜୀବନ ବଡ଼ ଶୃଙ୍ଖଳିତ, ବ୍ୟବସ୍ଥିତ, ଆଦର୍ଶ। କ'ଣ ବ୍ୟକ୍ତିଗତ ଜୀବନ? ସେ ଠିକ୍ ସକାଳୁ ଉଠୁଛି, 4ଟା ବେଳକୁ ଉଠୁଛି, ବ୍ୟାୟାମ କରୁଛି, ସ୍ୱାସ୍ଥ୍ୟ ପାଇଁ ଯତ୍ନବାନ ହେଉଛି, ତାର ଖାଇବା ସମୟରେ ହେଉଛି, ତାର ଶୋଇବା ସମୟରେ ହେଉଛି, ନିଜ ପାଇଁ ତ ସମୟ ଦେଉଛି, ସ୍ୱାସ୍ଥ୍ୟ ପାଇଁ ସମୟ ଦେଉଛି, କିନ୍ତୁ ପାରିବାରିକ ବ୍ୟବସ୍ଥା ତାର ବଡ଼ ବିପର୍ଯ୍ୟସ୍ତ। ଇଏ ଆଦର୍ଶ ଜୀବନ ନାହିଁ, ଇଏ ଏକାଙ୍ଗୀ ଜୀବନ, ଇଏ ଜୀବନର ପୂର୍ଣ୍ଣ ନିର୍ମାଣ ହେଇନି। କେବଳ ଗୋଡ଼ଟା ମୋଟା ହେଇଗଲେ ତାକୁ ସ୍ୱାସ୍ଥ୍ୟବାନ କୁହାଯାଏନି, ତାକୁ ଫାଇଲେରିଆ କୁହାଯାଏ। ତେଣୁ ଜୀବନର ଯେଉଁ ନିର୍ମାଣ, ଆଜିକାଲି ଆମେ ଜୀବନର ସଫଳ ଜୀବନ କାହାକୁ କହୁଛେ? ଆମେ ବିଚାର କରୁଛେ କେବଳ ଅର୍ଥ ଉପାର୍ଜନରେ ଆମେମାନେ ଯଦି ସଫଳ ହେଇଗଲେ, ପୁଷ୍କଳ ଅର୍ଥ ଉପାର୍ଜନ କଲେ, ମାତା ପିତାଙ୍କର ବି ଧାରଣା ଯେ ସନ୍ତାନର ଜୀବନ ସଫଳ ହେଇଗଲା। ଅର୍ଥ ପ୍ରାପ୍ତି କୌଣସି ସଫଳତାର ମାପଦଣ୍ଡ ନୁହେଁ, ବୁଝିହେଲା? ଅର୍ଥ ତ ବହୁତ ପ୍ରକାରରେ, ନୈତିକ ଅନୈତିକ ଅନେକ ଉପାୟରେ ଆପଣ ଆଣିପାରିବେ, କିନ୍ତୁ ସେ ଜୀବନର ସଫଳତା ନାହିଁ। ଜୀବନ ପରମାତ୍ମା ଯେଉଁ ଉଦ୍ଦେଶ୍ୟରେ ଦେଇଥିଲେ, ପରମାତ୍ମା ଆମକୁ ସଂସାରକୁ ଦୁଇଟି ଉଦ୍ଦେଶ୍ୟରେ ପଠେଇଛନ୍ତି। କେତେଟା ଉଦ୍ଦେଶ୍ୟରେ? ଯୋଗ ଦର୍ଶନର ଦ୍ୱିତୀୟ ପାଦର 17 ନମ୍ବର ସୂତ୍ର, ପ୍ରକାଶ କ୍ରିୟା ସ୍ଥିତିଶୀଲମ ଭୂତେନ୍ଦ୍ରିୟାତ୍ମକಂ ଭୋଗ ଅପବର୍ଗାର୍ଥମ ଦୃଶ୍ୟମ। ଏ ସଂସାର ଆଉ ଏ ଶରୀର ଦୁଇଟା ଯାକ ପରମାତ୍ମା ତିଆରି କରିଛନ୍ତି, ସଂସାର ବି ତିଆରି କରିଛନ୍ତି ଏବଂ ତାର ଅନ୍ତର୍ଗତ ଇଏ ଶରୀର ବି ନିର୍ମାଣ କରିଛନ୍ତି। ମଣିଷ କେତେବେଳେ ଭୁଲ କରେ? ଯେଉଁ ବ୍ୟକ୍ତି, ଲେଖିକିରି ରଖନ୍ତୁ, ଯେଉଁ ବ୍ୟକ୍ତି ତିନୋଟି ଜିନିଷକୁ ନିଜର ବୋଲି ବିଚାର କରିବ, ସେ ବହୁତ ଭୁଲ କରିବ, ସେ ସ୍ୱେଚ୍ଛାଚାରୀ ଆଚରଣ କରିବ। ଶରୀର, ସନ୍ତାନ, ସମ୍ପତ୍ତି। ମଣିଷର ଭୁଲ କେଉଁଠି ହୁଏ? ଯେତେବେଳେ ବ୍ୟକ୍ତି ଶରୀରକୁ ମୋ ଶରୀର ବୋଲି ବିଚାର କରେ। ଜଣେ ଜଣକୁ ପଚାରିଲା, ଆପଣ ରାତି 10ଟା 12ଟା ପର୍ଯ୍ୟନ୍ତ ଶୋଉନାହାନ୍ତି, କାହିଁକି ରହୁଛନ୍ତି? ସକାଳୁ ଏତେ 8ଟା 9ଟା 10ଟାରେ କାହିଁକି ଉଠୁଛନ୍ତି?
ଦେହ ଖରାପ, ମୋ ଦେହ ମୋ ଇଚ୍ଛା, ସରିଲା, ଆଉ ଉତ୍ତର କିଛି ନାହିଁ ସେଠି। କା ଦେହ? କା ଦେହ? ମୋ ଦେହ। ତମେ ହଜମ କରାଉଛ ତମର, ତମେ ଖାଇଲା ପରେ ତମେ ଯେମିତି ମିକ୍ସି ଚଲାଉଛ ଗ୍ରାଇଣ୍ଡିଙ୍ଗ କରିବା ପାଇଁ, ତମେ ଖାଦ୍ୟକୁ ପେଟରେ ଗ୍ରାଇଣ୍ଡିଙ୍ଗ କରୁଛ କି? ଆଉ ତମ ଶରୀର କେମିତି ହେଲା? କାମ ତ ଆଉ ଜଣେ କରୁଛି। ତିନୋଟି ଜିନିଷ, ନା ଶରୀର ଆପଣଙ୍କର, ନା ସମ୍ପତ୍ତି ଆପଣଙ୍କର, ନା ସନ୍ତତି ଆପଣଙ୍କର। ସନ୍ତତି ମାନେ ସନ୍ତାନ। ତିନିଟା ଜାଗା ଆପଣଙ୍କର ନାହିଁ। ଏ ତିନିଟା ଯାକ କାହାର? ଈଶ୍ୱରଙ୍କର। ଯେଉଁଦିନ ଏ କଥା ବୁଝିଯିବେ, ସେଦିନ ଆପଣ ଜୀବନରୁ ଠିକ୍ ଠିକ୍ ନିର୍ମାଣ କରିବେ। ଏ ଶରୀର ପରମାତ୍ମାଙ୍କର ଆପଣଙ୍କ ପାଖରେ ଗୋଟେ ଅମାନତ। ପରମାତ୍ମା ଏ ସିକ୍ୟୁରିଟି ଦେଇଛନ୍ତି ତୁମକୁ। ଯେଉଁ ଲୋକ ଆତ୍ମହତ୍ୟା କରୁଛି, ସେ କ'ଣ ଭାବୁଛି? ମୋ ଜୀବନ ମୁଁ ଯାହା କରିବି। ଏଇଟା ଠିକ୍ ନା ଭୁଲ ଆଜ୍ଞା? ଭୁଲ। ତମ ଜୀବନ କେମିତି ହେଲା? ତମେ ଯେତେବେଳେ ଜନ୍ମ ହେଇଥିଲ, ଯଦି ଜୀବନଟା ତମର, ତମ ମା ଯଦି କ୍ଷୀର ନ ପିଆଇଥାନ୍ତା, ତମ ଠ ଠା ଠି ସେଇଟା ଲେଖା ଛିଡ଼ି ଯାଇଥାନ୍ତା। ଏବେ ଲେଖା ଛିଡ଼ିଯିବାଟା ଗୋଟେ ବଡ଼ ବ୍ୟାପକ ଶବ୍ଦ। ଯଦି ଯେଉଁଦିନ ତମେ ଜନ୍ମ ହେଲ, ଯଦି ତମ ଜୀବନ ତମେ ନିଜେ ନିଜେ ବଡ଼ ହେଇଗଲ, ତେଣୁ ଯେଉଁ ମାତା ତମକୁ, ଯେଉଁ ପିଲା ଗୋଟେ ମିନିଟ୍ ବିଚାର କରିଦେବ, ମରିବାକୁ ଯାଉଛି, ଭାବୁନି ମୋ ଉପରେ କାହାର ଋଣ ଅଛି। ଆଜି ଆମେ ଯେଉଁ ଅଛେ, ଏ ଜୀବନ ଆମର ନାହିଁ, ଏ ଶରୀର ଆମର ନାହିଁ, ଏ ଶରୀର ଉପରେ ଆମର ପୂର୍ଣ୍ଣ ଅଧିକାର ନାହିଁ। ଏ ଶରୀର ନିର୍ମାଣ ପଛରେ ମାତା ପିତାଙ୍କର ଅବଦାନ ଅଛି, ଜନ୍ମ ହେଲା ପରେ, ଜନ୍ମ ପୂର୍ବରୁ ବି। ଏ ଶରୀର ପଛରେ ରାଷ୍ଟ୍ରର ଅବଦାନ ଅଛି। ଏ ଶରୀର ଯେଉଁ ଆମେ ବଡ଼ ହେଇଛେ, ଯେଉଁ ବିଦ୍ୟାଳୟରେ ଆମେ ପାଠ ପଢ଼ିଛେ, ସିଏ ବି ରାଷ୍ଟ୍ରର ବିଦ୍ୟାଳୟ। ଯେଉଁ ଚିକିତ୍ସାଳୟରେ ଆମର ଚିକିତ୍ସା ହେଇଛି, ସିଏ ବି ସରକାରୀ ଚିକିତ୍ସାଳୟ। ଆମେ ସେଇଠି ବି ଋଣୀ ଅଛେ। ଆମେ ବିଦ୍ୟାଳୟରେ ବି ଋଣୀ ଅଛେ, ଆମେ ଚିକିତ୍ସାଳୟରେ ବି ଋଣୀ ଅଛେ। ଯେଉଁ ରାସ୍ତାଘାଟରେ ଆମେ ଚାଲୁଛେ, ସେ ପାଖରେ ବି ଆମେ ସମାଜ ପାଖରେ ଋଣୀ ଅଛେ। ଆଜି ଆମେ ବଡ଼ ହେଇଗଲେ, କେତେ ଲୋକ ଆମକୁ କୋଳେଇଛନ୍ତି, କେତେ ଲୋକ ଆମକୁ କାଖେଇଛନ୍ତି, କେତେ ଲୋକର ସ୍ନେହ ମମତା ପାଇ ପାଇ ଆମେ। ଇଏ ସାମାଜିକ ଜୀବନ ଆମର। ଆମେ ସମାଜ ପାଖରେ ଋଣୀ, ହଜାର ହଜାର ଲୋକଙ୍କ ପାଖରେ ଆମେ ଋଣୀ ଅଛେ। ସେ ଋଣ ଶୁଝିବା ପାଇଁ ଆମକୁ ଏ ସଂସାରକୁ ଆମେ ଆସିଛେ। ଆଉ ଯେତେ ଦିନ ପର୍ଯ୍ୟନ୍ତ ଆମେ ଋଣ ନ ସୁଝିକି ଯିବା, ଆମକୁ ପରମାତ୍ମା ଆହୁରି ତଳକୁ, ଆହୁରି ତଳକୁ, ଆହୁରି ତଳକୁ ପଠାଇବେ। ଜଣେ ଲୋକ ବିଚାର କରୁଛି, ମୁଁ ପାରିବାରିକ ଟେନସନ୍ ସହିପାରୁନି, ଆତ୍ମହତ୍ୟା କରିଦେବି। ଆମର ଅନେକ କର୍ମ ଫଳ ଅନୁସାରେ ଆମକୁ ଅନେକ ସୁଖ ଦୁଃଖ ମିଳେ, ଚାହେ ଏ ଜନ୍ମର କର୍ମ ଫଳ ହଉ, ପୂର୍ବ ଜନ୍ମର କର୍ମ ଫଳ ହଉ। ଆମେ ଯେଉଁ ପରିବାର ଭିତରେ ଅଛି, ପାରିପାର୍ଶ୍ୱିକ ପରିସ୍ଥିତି ଠିକ୍ ନାହିଁ, ୟା ତ ଆମେ ଚୟନ ଭୁଲ କରିଛେ, ୟା ତ ଆମର ପୂର୍ବ ଜନ୍ମର କର୍ମଫଳ ଅଛି। ତା ଅର୍ଥ ଆମେ ଗୋଟେ ଜେଲ୍ ଭିତରେ, ଯେଉଁଠି ଦୁଃଖ ମିଳୁଛି ସେ ଜେଲ୍ ଭିତରେ ଅଛି। ଜେଲ୍ ଭିତରେ ରହିବାକୁ କଷ୍ଟ ଲାଗିଲେ ଯେଉଁ କଏଦୀ, ଯେଉଁ ବନ୍ଦୀ ଜେଲ୍ ଭାଙ୍ଗିକିରି ପଳେଇବ, ତାର ଦଣ୍ଡ ବଢ଼ିବ ନା କମିବ? କ'ଣ ଆଜ୍ଞା? ଏକ ତ ଗୋଟେ ପୁରୁଣା ଦଣ୍ଡ ଥିଲା ଯେଉଁଥିପାଇଁ ସେ ଦୁଃଖ ପାଉଥିଲା, ଆଉ ଏବେ ଯେଉଁ ଜେଲ୍ ଭାଙ୍ଗିଲା, ଏଇଟା ଆଉ ଗୋଟେ ନୂଆ ଦଣ୍ଡ ହେଲା, ଆତ୍ମାର ଅଧପତନ ହେବ। ମନେ ରଖିଥାନ୍ତୁ, ଇଏ ଶରୀର ଭିତରେ ବି ଆତ୍ମା ଅଛି, ଇଏ ବି ଗୋଟେ ଜେଲ୍। କେବଳ ମୁକ୍ତିରେ ହିଁ ଆମେ ପୂର୍ଣ୍ଣ ମୁକ୍ତ। ସ୍ୱେଚ୍ଛାପୂର୍ବକ ଜୀବାତ୍ମା ଈଶ୍ୱରଙ୍କ ଭିତରେ ଭ୍ରମଣ କରିପାରେ। ତା ପୂର୍ବ ପର୍ଯ୍ୟନ୍ତ ଆମ ପାଖରେ ଅନେକ କଟକଣା ଅଛି। ତେଣୁ ଏ ଯେଉଁ ଜୀବନ ମୋତେ ମିଳିଛି, ଏ ଜୀବନ କ'ଣ ପାଇଁ ମିଳିଛି ନା ଭୋଗ ଅପବର୍ଗାର୍ଥମ। ପ୍ରଥମ ହେଉଛି ଭୋଗ। ପୂର୍ବ ପୂର୍ବ ଜନ୍ମରେ ଆମେ ଯେଉଁ କର୍ମ କରିଥିଲେ, ଭଲ କର୍ମ କରିଥିଲେ, ଖରାପ କର୍ମ କରିଥିଲେ, ଧର୍ମାତ ସୁଖମ ଅଧର୍ମାତ ଦୁଃଖମ।
ବ୍ୟାସ ଭାଷ୍ୟରେ କୁହାଯାଇଛି, ଯେଉଁ ଧର୍ମ କର୍ମ କରିଥିଲେ ତା ପାଇଁ ଆମେ ସୁଖ ଭୋଗୁଛେ, ଆମେ ଯେଉଁ ଅଧର୍ମ କର୍ମ କରିଥିଲେ ତା ପାଇଁ ଆମେ ଦୁଃଖ ଭୋଗୁଛେ। ଏବଂ ସେ ଅଧର୍ମ କର୍ମର ଯେଉଁ ଫଳ ଆମକୁ ମିଳେ ସେ ବି ଭିନ୍ନ ଭିନ୍ନ ପ୍ରକାରରେ ମିଳେ। ଶାସ୍ତ୍ରରେ ଯେଉଁ ଜାତି ଆୟୁ ଭୋଗ କୁହାଯାଇଛି, ସେ ଭିତରେ ଆଜି ଆମକୁ ଯେଉଁ ସନ୍ତାନ ମିଳିଲା, ସେ ସନ୍ତାନ ଏଭଳି ସନ୍ତାନ କାହିଁକି ମିଳିଲା? କିଛି ସନ୍ତାନଠୁ ଆମକୁ ସୁଖ ମିଳୁଛି, କିଛି ସନ୍ତାନଠୁ ଦୁଃଖ ମିଳୁଛି। କିଛି ମାତା ପିତାଙ୍କଠୁ ସୁଖ ମିଳୁଛି, କିଛି ମାତା ପିତାଙ୍କଠୁ ଦୁଃଖ ମିଳୁଛି। ସେଇଠି ନା ମାତା ପିତାଙ୍କୁ ଦୁଃଖ ଦେବାର ଅଛି, ଦୋଷ ଦେବାର ଅଛି, ନା ସନ୍ତାନକୁ ଦୁଃଖ ଦୋଷ ଦେବାର ଅଛି। ଆମେ ସନ୍ତାନକୁ ସୁଧାରିବା, ଭଲ ରାସ୍ତାରେ ଯିବାକୁ କହିବା, କିନ୍ତୁ ଆମେ ଦେଖିଲେ ଆମକୁ ଏଭଳି ଏକ ସନ୍ତାନ ମିଳିଛି, 100 ଥର ପଢ଼ିଲେ ବି ତାର ମନ ରହୁନି। ଆମକୁ ଏଭଳି ସନ୍ତାନ ମିଳିଛି ଯିଏ ଅତ୍ୟନ୍ତ ସଂସ୍କାରହୀନ, ତାକୁ ସୁଧାରିବାରେ ଆମ ଜୀବନ ପଳେଇ ଯାଉଛି ଯଦି ଆମେ ନିୟମିତ ସୁଧାରିବା। କିନ୍ତୁ ଆମର ସୁଧାରିବାଟା ସବୁବେଳେ ସରଳ ରେଖା ନ ହେଇକିରି ଇଏ ଗୋଟେ ବକ୍ର ରେଖାରେ ଚାଲୁଛି, DC circuit ନ ହେଇକିରି AC circuit. ଆମେ ପିଲାକୁ ଗୋଟେ ଦିନ ସୁଧାରୁଛେ, ଦ୍ୱିତୀୟ ଦିନ ବିଗାଡ଼ୁଛେ, ଫେର ଗୋଟେ ଦିନ ସୁଧାରୁଛେ, ଫେର ଗୋଟେ ଦିନ ବିଗାଡ଼ୁଛେ, ଯେଉଁଠିକି ସେଇଠି। ବୁଝିହେଲା ତ? ମୋ କହିବା କଥା ହେଉଛି, ଆମକୁ ଯେଉଁ ମାତା ପିତା ମିଳନ୍ତି ଏବଂ ଯେଉଁ ସନ୍ତାନ ମିଳେ, କାହାକୁ ଗୋଟେ ସୁସ୍ଥ ସନ୍ତାନ ମିଳିଛି, କାହାକୁ ଜନ୍ମରୁ ହିଁ ରୁଗ୍ଣ ସନ୍ତାନ ମିଳିଛି, ହେରିଡିଟାରୀ ଡିଜିଜ୍, ଇଏ କେଉଁ ଆଧାରରେ ମିଳିଲା? ଆମକୁ ଏଭଳି ଏକ ସନ୍ତାନ ମିଳିଛି, ସାରା ଜୀବନ ତାର ସେବା କରିବାକୁ ପଡ଼ୁଛି, କାହିଁକି ମିଳିଲା? ଦୋଷ ସନ୍ତାନକୁ କିଛି ଦେବାର ନାହିଁ, ଦୋଷ କର୍ମକୁ। ଆମେ ହିଁ କର୍ମ କରିଥିଲେ, ଆମେ ସେଭଳି ଜିନିଷ ପ୍ରାପ୍ତ ହେଲେ। ଗୋଟେ ଛୋଟିଆ କଥା ମୁଁ କହୁଛି, ଜଣେ ବ୍ୟକ୍ତି ସମ୍ପନ୍ନ ପରିବାରରେ ଜନ୍ମ ହେଉଛି, ଗୋଟିଏ ବୋଲି ପୁଅ, କିଛି ଦାୟିତ୍ୱ ନାହିଁ, ପ୍ରାଚୁର୍ଯ୍ୟ ଅଛି ଏବଂ ପିତା ମା ତାଙ୍କର ସେବା ବି କରିବାକୁ ପଡ଼ିଲାନି, ହଠାତ୍ ହଠାତ୍ ସେମାନଙ୍କ ଦେହାନ୍ତ ହେଲା। ଆଉ ଗୋଟେ ଜାଗାରେ ଆମେ ଦେଖୁଛେ, ଦରିଦ୍ର ପରିବାରରେ ଜଣେ ଜନ୍ମ ହେଉଛି, ଗୋଟେ ପୁଅଟେ ଜନ୍ମ ହେଉଛି, ଚାରି ଭାଇ ଭଉଣୀ ତାର ଆଖପାଖରେ ଥାଉଛନ୍ତି। 40-50 ବର୍ଷ ବୟସରେ ପିତା ରୁଗ୍ଣ ହେଇଗଲେ, ଆକୁ ସ୍କୁଲରେ ପଢ଼ିବାକୁ ସୁଯୋଗ ମିଳିଲା ନାହିଁ। ଯେଉଁ ବୟସରେ ବହିପତ୍ର ଧରି ବିଦ୍ୟାଳୟକୁ ଯିବା କଥା, ସେ ବୟସରେ କେଉଁଠି ଚିନାବାଦାମ ବିକିବା, କେଉଁ ଦୋକାନରେ କାଚ ଗ୍ଲାସ୍ ଧୋଇବା, କେଉଁଠି ୱେଟର କାମ କରିବା, ପରିବାରକୁ ଚଲେଇବା, ଇଏ ଯେଉଁ ବ୍ୟବସ୍ଥା ହେଲା କେଉଁ ଆଧାରରେ ହେଲା? କାହିଁକି ଏମିତି ପରିସ୍ଥିତି? ଚାରି ଚାରି ଭାଇ ଭଉଣୀର ବାହାଘର ଦାୟିତ୍ୱ ଆମେ ଉପରେ, ଜଣଙ୍କ ଉପରେ କିଛି ଦାୟିତ୍ୱ ନାହିଁ। ଶାସ୍ତ୍ରରେ କୁହାହେଇଛି ପରମାତ୍ମା ଏ ଦୁଇଟା ସଂଯୋଗ ତ ପରମାତ୍ମାଙ୍କ ତରଫରୁ ସନ୍ତାନ ମିଳିବା ଏବଂ ମାତା ପିତା ମିଳିବା, ଭାଇ ଭଉଣୀ ମିଳିବା, ଯେଉଁ ଦାୟିତ୍ୱ ଆମ ଉପରେ ଆସୁଛି, ଇଏ ଆମର କର୍ମ ଫଳର କେଉଁଠି ନା କେଉଁଠି ବନ୍ଧନ। ବିଚାର କରନ୍ତୁ। ତେଣୁ ସେସବୁ ସ୍ଥାନରେ ଆମେ ବିରକ୍ତ ହେବାନି। ତେନ ତ୍ୟକ୍ତେନ ଭୁଞ୍ଜିଥାର ଯେଉଁ ଗୋଟେ ଅର୍ଥ ଜଣେ ବିଦ୍ୱାନ କରିଛନ୍ତି, ତେନ ତ୍ୟକ୍ତେନ ପରମାତ୍ମାଙ୍କ ଦ୍ୱାରା ପ୍ରଦତ୍ତ, କେନ ତ୍ୟକ୍ତେନ ତେନ ତାଙ୍କ ଦ୍ୱାରା ଛଡ଼ା ହେଇଛି ଆମ ପାଇଁ ଏସବୁ ଦାୟିତ୍ୱ, ତେଣୁ ଭୋଗ କରିବାକୁ ପଡ଼ିବ। ଯେତିକି ଯେତିକି ଆମେ ଏ ଜନ୍ମରେ ଆମ ଋଣ ଯେତେ ତୁଟେଇ ଦେବା, ଆମମାନଙ୍କର ମାନସିକତା କ'ଣ? ଆମମାନଙ୍କର ମାନସିକତା ଆତ୍ମାକୁ ଅଧପତନ ଆଡ଼କୁ ନେବା। ଆମେ ଅନ୍ୟର ଖାଇବା କିନ୍ତୁ ଦେଲା ବେଳକୁ ଦେବାନି, ୟା ଦ୍ୱାରା ଆତ୍ମାର ଅଧପତନ ହୁଏ। ଯେଉଁ ଲୋକ ସମାଜରୁ ନିଏ କମ୍ ଦିଏ ଅଧିକା, ଅନ୍ୟଠୁ ନିଏ କମ୍ ଦିଏ ଅଧିକା, ଯିଏ ବି ହଉ, ଅନ୍ୟଠୁ ନିଏ କମ୍ ଦିଏ ଅଧିକା, ସିଏ ଲାଭରେ ଅଛି। କିନ୍ତୁ ଆମେ କ'ଣ ଭାବୁଛେ? ଆମେ ଇଏ ସାଂସାରିକ ଲାଭ କ୍ଷତିର ଲୋକ ବିଚାର କରୁଛେ, ଯାହା ହଉ ମୁଁ ସମସ୍ତଙ୍କଠୁ ଖାଇଲି, ମୋତେ କାହାକୁ କେବେ ଦେବାକୁ ପଡ଼ିଲାନି। ସବୁଯାକ ସୁଝିବା ପାଇଁ ଯେତେବେଳେ ଗଧ କି ବଳଦ ପରମାତ୍ମା କରିଦେବେ, ସୁଝୁଥିବ ଏକା ସାଙ୍ଗରେ। ଇନ୍ଦ୍ର ପରମାତ୍ମାଙ୍କର ଯେଉଁ ଦଣ୍ଡ ଅଛି ନା, କିଏ ଖସି ପାରିବେନି। ଭୀମା ଇନ୍ଦ୍ରସ୍ୟ ହେତୟ। ବେଦରେ କୁହାହେଇଛି ପରମାତ୍ମାଙ୍କର ଦଣ୍ଡ ଭୟଙ୍କର, ଏବଂ ସେଇଠି ନିଶ୍ଚିତ ଭାବରେ ଆମ କର୍ମର ହିସାବ ହେବ। ତ ସଫଳ ଜୀବନ କୋଉଟା? ଅନ୍ୟଠୁ ନେଇକିରି ଯିବା ନା ଅନ୍ୟକୁ ଦେଇକିରି ଯିବା? କ'ଣ ଆଜ୍ଞା? ଦେଇକିରି ଯିବା। ତ ଜୀବନରେ ଆମେ ସବୁବେଳେ ଚିନ୍ତା କରିବା, ସେବା କରିବା ଦ୍ୱାରା ପୁଣ୍ୟ ବଢ଼େ। କ'ଣ କହିଲି? ସେବା କରିବା ଦ୍ୱାରା ଜୀବନର ନିର୍ମାଣ ହୁଏ, ସେବା କରେଇବା ଦ୍ୱାରା ପୁଣ୍ୟ କମେ। ତେଣୁ ସବୁବେଳେ ଭଗବାନଙ୍କୁ ପ୍ରାର୍ଥନା କରୁଥିବା, ଭଗବାନ ମୋତେ ସମର୍ଥ ରଖିଥାନ୍ତୁ, ବାସ୍ ଜଣଙ୍କର ସାହାଯ୍ୟ ମୋତେ ଦରକାର, ଦୁନିଆରେ କାହାର ସାହାଯ୍ୟ ନାହିଁ। ଆମେ କ'ଣ ବିଚାର କରୁଛେ? ଆଜି ଆମେ ଜଣଙ୍କର ସାହାଯ୍ୟ କରିବା, ଆମକୁ ସିଏ କେବେ ସାହାଯ୍ୟ କରିବ। ଆଉ ଏ ଭାବନାରେ ଯିଏ ସାହାଯ୍ୟ କରିବ ସେ ଦୁଃଖୀ ହେବ। ବୁଝିହେଲା? କାହିଁକି ତମର ଅସୁବିଧା ସମୟରେ ସେ ସୁବିଧାରେ ଥିବ ତାର କିଛି ଗ୍ୟାରେଣ୍ଟି ନାହିଁ। ଆଚ୍ଛା, ଆମର ଅସୁବିଧା ସମୟରେ ଜଣେ ସହଯୋଗ କଲାନି ବୋଲି ଆମେ ଦୁଃଖୀ ହେଉଛେ ନା ଆମେ ତାଠୁ ଆଶା ରଖିଥିଲେ ବୋଲି ଦୁଃଖୀ ହେଉଛେ? ଜୋରେ କୁହ। ବାସ୍, ସମାନ ପରିସ୍ଥିତିରେ ଦୁଇ ଜଣ ବ୍ୟକ୍ତି, ଦୁଇ ଜଣ ଯାକର ସମାନ ସ୍ଥିତି, ଅସୁବିଧା ସମୟରେ ତାଙ୍କର କିଏ ସାହାଯ୍ୟ କଲେନି, ଜଣେ ଆରାମରେ ଅଛି ତାର ଦୁଃଖ ନାହିଁ, ଆଉ ଜଣେ ଦୁଃଖୀ। କାହିଁକି? ସ୍ଥିତି ତ ଦୁଇ ଜଣଙ୍କର ସମାନ। କାରଣ ତାର ଆଶା ଥିଲା ଏ ଲୋକଟା ମୋତେ ସାହାଯ୍ୟ କରିବ, ସେବା କରିବ। ତପସ୍ୟା କରିବା ଦ୍ୱାରା ପୁଣ୍ୟ ବଢ଼େ। କ'ଣ କରିବା ଦ୍ୱାରା? ତପସ୍ୟା କରିବା ଦ୍ୱାରା ପୁଣ୍ୟ ବଢ଼େ। ଆପଣ କେତେ ପାଠ ପଢ଼ିଲେ, କେତେ ମନ୍ତ୍ର ଘୋଷିଲେ, ଇଏ ଜୀବନରେ କିଛି ବଡ଼ ବଡ଼ ଜିନିଷ ନାହିଁ। ବେଶୀ ପଢ଼ିବା ଲୋକ କିଏ ଗୋଟେ କହିଥିଲା ସାକ୍ଷରା ରାକ୍ଷସ ହେବ। ବେଶୀ ପଢ଼ିଥିବା ଅକ୍ଷର ଜ୍ଞାନ ଥିବା ଲୋକ ଅନେକ ସମୟରେ ରାକ୍ଷସର ବ୍ୟବହାର କରନ୍ତି। କେବଳ ଶବ୍ଦ ହିଁ ତାଙ୍କ ପାଖରେ ଥାଏ, ସମ୍ବେଦନା ନଥାଏ। ଶବ୍ଦ ତ ଟେପ୍ ରେକର୍ଡ଼ରେ ବି ଅଛି, ମଣିଷ ପାଖରେ ସମ୍ବେଦନା ଅଛି। ତେଣୁ ଆମେ ସମ୍ବେଦନଶୀଳ ହେବା। ତ ତିନୋଟି ଜିନିଷ ମୁଁ ଆପଣଙ୍କୁ, ଆମେ ସଂସାରକୁ କ'ଣ ପାଇଁ ଆସିଛେ? ଭୋଗ ଏବଂ ଅପବର୍ଗ। ପୂର୍ବ ପୂର୍ବ ଜନ୍ମର ଯେଉଁ କର୍ମଫଳ ଥିଲା। ତେଣୁ ଯେତେବେଳେ କୌଣସି ଦୁଃଖ ଆସୁଛି, ନ୍ୟାୟପୂର୍ବକ, ଅନ୍ୟାୟପୂର୍ବକ ନାହିଁ, ପାରିପାର୍ଶ୍ୱିକ ପରିସ୍ଥିତିରେ ଆସୁଛି, ତ ଆମେ ବିଲକୁଲ ଚିନ୍ତା କରିବା ଯାହା ବି ହଉ ମୋର ଖରାପ କର୍ମର ଫଳ ଯାଉଛି, ଦୁଃଖୀ ହେବାର ନାହିଁ। ଏବଂ ଖରାପ ପରିସ୍ଥିତି ବରଂ ଆମକୁ କିଛି ଜ୍ଞାନ ଦିଏ। ମଣିଷ ଯେତିକି ପ୍ରତିକୂଳ ପରିସ୍ଥିତିରେ ଆଗକୁ ବଢ଼େ, ତା ପାଖରେ ସେତିକି ଦକ୍ଷତା କୁଶଳତା ବଢ଼େ। ନଦୀର ଅନୁକୂଳ ସ୍ରୋତରେ ସନ୍ତରଣ କରୁଥିବା ଲୋକ ଭଲ ସନ୍ତରଣକାରୀ ନୁହେଁ। ଭଲ ସନ୍ତରଣକାରୀ କିଏ? ଯିଏ ନଦୀର ପ୍ରତିକୂଳ ସ୍ରୋତରେ ଚାଲେ। ଆମେ ସବୁବେଳେ କ'ଣ ଚାହୁଁଛେ? ଆମେ ଚାହୁଁଛେ ଗୋଟେ ଇଜି ଗୋଇଂ ଲାଇଫ୍। ସେ ଲାଇଫରେ କୌଣସି ଚାର୍ମ ନାହିଁ, ଯେଉଁ ଲାଇଫରେ କିଛି ଚ୍ୟାଲେଞ୍ଜ ନାହିଁ। କ'ଣ ବୁଝିଲ? ସେ ଲାଇଫରେ ନୋ ଚ୍ୟାଲେଞ୍ଜ, ନୋ ଚାର୍ମ। ଜୀବନରେ ଯଦି କିଛି ଆହ୍ୱାନ ନାହିଁ, ସେ ଇଜି ଗୋଇଂ ଲାଇଫରେ କିଛି ଚାର୍ମ ବି ନାହିଁ। ପରିଶ୍ରମ କରିକିରି ପ୍ରାପ୍ତ ପଦାର୍ଥରେ ଯେଉଁ ଆନନ୍ଦ ଅଛି, ସେ ବସି ବସି ମିଳୁଥିବା ପଦାର୍ଥରେ ସେ ଆନନ୍ଦ ନାହିଁ। ଦେଖନ୍ତୁ, ଆଜି ଯେଉଁମାନେ ପିଲା ହେଇକରି ଏଠି ବସିଛନ୍ତି, ମୁଁ ନିଶ୍ଚିତ ଭାବରେ କହିବି 90% କ୍ଷେତ୍ରରେ ସେମାନଙ୍କ ମାତା ପିତାକୁ ଏ ସୁଯୋଗ କେବେ ମିଳିନଥିବ। ଆଜି ସେମାନଙ୍କ ପିଲାମାନେ ଯେଉଁ ସ୍ତରର ଖାଉଛନ୍ତି, ଯେଉଁ ସ୍ତରର ପିନ୍ଧୁଛନ୍ତି, ଯେଉଁ ପ୍ରକାର ବିଦ୍ୟାଳୟରେ ପଢ଼ୁଛନ୍ତି, ଯେଉଁ ଗାଡ଼ି ଘୋଡ଼ା ଚଢ଼ୁଛନ୍ତି, ସେମାନଙ୍କ ମାତା ପିତା, ବାହାର କଥା ଛାଡ଼ନ୍ତୁ, ସେମାନଙ୍କ ମାତା ପିତାଙ୍କ ଜୀବନରେ 90% କ୍ଷେତ୍ରରେ ସେ ସୁଯୋଗ ମିଳିନଥିବ। ମୁଁ ଠିକ୍ ନା ଭୁଲ ଆଜ୍ଞା?
କେଉଁ କେଉଁମାନଙ୍କୁ ସୁଯୋଗ ମିଳିଥିଲା ଟିକେ ହାତ ଟେକିଲେ। 10% ବି ମୋତେ କାହିଁ ଲାଗୁନି ହେଇଥିବ ନାଇଁ। ତଥାପି ଆଜିର ପିଲାମାନେ ଦୁଃଖୀ। ଥରେ ଜଣେ ଜଣଙ୍କୁ ପଚାରିଲା, କ'ଣ ପାଇଁ ଆପଣ ମୁହଁ ଶୁଖେଇଛନ୍ତି, କ'ଣ ପାଇଁ ଆପଣ ଦୁଃଖୀ? ସେ କ'ଣ ଉତ୍ତର ଦେଲା ଜାଣିଛନ୍ତି? କହିଲା ପରେ କିଛି ଦୁଃଖ ନାହିଁ ବୋଲିକି ଦୁଃଖୀ। ସେ କ'ଣ ପାଇଁ ଦୁଃଖୀ? ମୁହଁଟା ଶୁଖେଇଛି, କିଛି ଟେନସନ୍ ନାହିଁ ତାର, ସେ ତା ପାଇଁ ସେ ଟେନସନ୍। ତ ଇଏ ବି ଗୋଟେ ବିଚିତ୍ର ସ୍ଥିତି। आप लोग को बहुत विद्या पढ़ाया ना, मैं इनको थोड़ा हल्का कर रहा हूँ। ତ ମୋର କହିବାର ଉଦ୍ଦେଶ୍ୟ, ଜୀବନରେ ଯଦି ଆହ୍ୱାନ ନାହିଁ, ଆମେ ବି ଯେତେବେଳେ ବିଦ୍ୟାଳୟରେ ପଢ଼ୁଥିଲୁ, 4 କିଲୋମିଟର 5 କିଲୋମିଟର, ଯଦି ଆପଣ ହାଇସ୍କୁଲକୁ ଯିବେ କମ୍ ସେ କମ୍ 5 କିଲୋମିଟର ବାଟ ଚାଲିକି ଯିବେ, 5 କିଲୋମିଟର ବାଟ ଚାଲିକି ଆସିବେ। ଆଉ କଲେଜରେ ପଢ଼ିବେ 7-8 କିଲୋମିଟର ଦୂରରେ, ସାଇକେଲ ଖଣ୍ଡେ, ଦଦରା ସାଇକେଲ ଖଣ୍ଡେ ଥିବ, ତାକୁ ପେଲି ପେଲିକିରି ଯିବେ। ପକେଟ ମନି ଏ ଯେଉଁ ପିଲାମାନଙ୍କୁ ମିଳୁଛି, ଏ ସ୍ୱପ୍ନ ଥିଲା, ପମ୍ପ ମାରିବାକୁ ପଇସା ମିଳୁନଥିଲା। ପକେଟ ମନି କଥା ଛାଡ଼ନ୍ତୁ। କ'ଣ ଅଶୋକ ଭାଇ, ଠିକ୍ ନା ଭୁଲ? କିନ୍ତୁ ସେତେବେଳେ ଆମେ ଜୀବନକୁ ଭଲ ପାଉଥିଲୁ। ସେତେବେଳେ କିଏ ଆତ୍ମହତ୍ୟା କରିବାର କଳ୍ପନା ବି କରୁନଥିଲା। ଏବେ ପିଲାମାନେ କଥା କଥାକେ ଘରୁ ପଳେଇ ବୋଲୁଛନ୍ତି। ଆମେ ସେତେବେଳେ ଘରୁ ଧକିଆ ମାତ୍ର ବି ଯାଉନଥିଲୁ, ବୁଝିଲେ? ଆମକୁ ମନେ କରନ୍ତୁ ପାଠ ପଢ଼ିଲାନି ବୋଲି ଦାଣ୍ଡରେ ଛାଡ଼ି କବାଟ ଦେଲେ, ମା ମା ବୋଉ ବୋଉ ବୋଲି ଡାକିବୁ ସିନା କୁଆଡ଼େ ପଳେଇବୁ। ଏବେ ଘର ଭିତରେ ର ବୋଲେ ପଳେଇ ବୋଲୁଛୁ, ହାଇ ପଳେଇବି। ଏଇଟା ପିଲାର ଭୁଲ ନା ମା ବାପାର ଭୁଲ? ଆଜ୍ଞା, ବାପା ମାର ଭୁଲ। ତେଣୁ ଆମେ ପାରିବାରିକ ଜୀବନ ନିର୍ମାଣରେ ପ୍ରାୟତଃ ପୂର୍ଣ୍ଣ ଅସଫଳ ହେଉଛେ। ମୁଁ ବହୁତ ଜାଗାରେ ବିଚିତ୍ର କଥା ଦେଖେ, ତା ବାପାଟା ବହୁତ ପଞ୍ଚୁଆଲ ବ୍ୟକ୍ତିଗତ ଜୀବନରେ, ଯେତେ କଷ୍ଟ ହେଲେ ବି ସେ ମର୍ଣ୍ଣିଂ ୱାକ୍ ଯିବ, ନହେଲେ ଇଭିନିଂ ୱାକ୍ ଯିବ, ୱାକ୍ ନ କଲେ ଭୋଜନ ନାହିଁ, ବର୍ଷା ହଉ ଖରା ହଉ ଛତା ହଉ ରେନକୋଟ୍, ସେ ବଡ଼ ଡିଟରମାଇନ୍। କିନ୍ତୁ ତା ପିଲାଟା 10ଟା ପର୍ଯ୍ୟନ୍ତ ଶୋଇଥିବ, ସେ କେବେ କହିବନି ଉଠେ ବାପା ଯିବା ବୋଲିକିରି। ଇଏ କି ସଂସ୍କାର? ଇଏ ସବୁ ଗୋଟେ ଗୋଟେ ଧୃତରାଷ୍ଟ୍ର। ବୁଝିହେଲାନି? ଓଡ଼ିଆ ବୁଝି ହେଉଛି? ଇଏ ବ୍ୟକ୍ତି ବ୍ୟକ୍ତିଗତ ଜୀବନରେ ପୂର୍ଣ୍ଣ ଅନୁଶାସିତ, ସ୍ୱାସ୍ଥ୍ୟ ପାଇଁ ଯତ୍ନବାନ। ଆଚ୍ଛା, ତମର ହିଁ ସ୍ୱାସ୍ଥ୍ୟ ଅଛି, ତମ ପୁଅର ସ୍ୱାସ୍ଥ୍ୟ ନାହିଁ? ତମର ହିଁ ସ୍ୱାସ୍ଥ୍ୟ ଅଛି, ତମର ଝିଅର ସ୍ୱାସ୍ଥ୍ୟ ନାହିଁ? ଆଚ୍ଛା, ତମ ପୁଅର ସ୍ୱାସ୍ଥ୍ୟ ଖରାପ ହେଲେ ତମେ ହସ୍ପିଟାଲରେ ଦୁଃଖୀ ହେବ କି ନାହିଁ? ସେ ଜ୍ଞାନ ନାହିଁ। କାହିଁକି ନାହିଁ? ଶାସ୍ତ୍ରୀ ଯେବେ କହୁଥିଲେ, ମୋହ ଯେତେବେଳେ ପଳେଇ ଆସେ ସେ ପରଦା ପକେଇ ଦିଏ ବୁଦ୍ଧି ଉପରେ। ମୋହ। ଧୃତରାଷ୍ଟ୍ର କମ୍ ପଢ଼ିଥିଲା, ସେ 3 ଜଣ ଯାକ ତ ଭୀଷ୍ମଙ୍କ ପାଖରେ ପଢ଼ିଥିଲେ, ବିଦୁର ବି ସେ ଭୀଷ୍ମଙ୍କ ପାଖରେ ପଢ଼ିଥିଲେ, ପଣ୍ଡୁ ବି ତାଙ୍କ ପାଖରେ ପଢ଼ିଥିଲେ, ଧୃତରାଷ୍ଟ୍ର ବି ପଢ଼ିଥିଲେ, ସବୁ ପଢ଼ିଥିଲେ, କିନ୍ତୁ ଆଙ୍କର ବୁଦ୍ଧି ଉପରେ ପରଦା ପଡ଼ିଯାଇଥିଲା। ତ ଆମକୁ ସନ୍ତାନ ନିର୍ମାଣ ପାରିବାରିକ ଜୀବନରେ ଯେତେବେଳେ ଆମେ ଯାଉଛେ, ଆମକୁ ଗୋଟେ ଭଲ କୁମ୍ଭାର ଭଳିଆ ହେବାକୁ ପଡ଼ିବ। କାହା ଭଳିଆ? ମାଟି ହାଣ୍ଡିକୁ ଯଦି ନ ବାଡ଼େଇବେ ସିଏ ମଜବୁତ ହେବ ନାହିଁ, କିନ୍ତୁ ଖାଲି ବାଡ଼େଇବେ ଫାଟିଯିବ। ତେଣୁ ଭିତର ପଟେ କପଡ଼ା ବି ଦେବେ, ଉପରୁ ବାଡ଼େଇବେ, ଉପରୁ ଯେତେବେଳେ ବାଡ଼େଇବେ ଠକ୍ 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 ନିର୍ଘାତ, ସେଟା ଆଉ କିଛି ଚିନ୍ତା କରିବାର ନାହିଁ। ଏହା ମୋ ପ୍ରଦୀପ ଭାଇ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରୁ ଆସିଛନ୍ତି। ଲୁହା ପଥରରୁ ଇସ୍ପାତ ତିଆରି ହେଉଛି ସେଠି। କ'ଣ ପ୍ରଦୀପ ଭାଇ, ତମର SMSରେ 100 ଡିଗ୍ରୀ ଟେମ୍ପରେଚର ଥିବ ନା କେତେ? 1800 970।
ଆଉ 150 ଡିଗ୍ରୀ ଟେମ୍ପରେଚର ଦେଲେ ଲୁହା ପଥରରୁ ଷ୍ଟିଲ୍ ତିଆରି ହେବ? ହେବନି। ଷ୍ଟିଲ୍ କରିବାର ଅଛି ତ ସେତିକି ଟେମ୍ପରେଚରରେ ବ୍ଲାଷ୍ଟ ଫର୍ନେସରେ ତାକୁ ପକାଇବାକୁ ପଡ଼ିବ, ତେବେ ହିଁ ଯାଇକି ତାର ସବୁ ମଇଳା ଯିବ। ଲୁହା ପଥରଟା ଦେଖିବାକୁ କେତେ କଳା, କିନ୍ତୁ ଷ୍ଟିଲ୍ଟା କେତେ ଚକଚକ। ତେଣୁ ମଇଳା ଯଦି ସଫା କରିବାର ଅଛି ତ ତାକୁ ବ୍ଲାଷ୍ଟ ଫର୍ନେସର ଗରମ ଭିତରେ ପକାଇବାକୁ ହିଁ ପଡ଼ିବ। ପିଲାମାନଙ୍କ ଭିତରୁ ଯଦି ଦୁର୍ଗୁଣ ଦୂର କରିବାର ଅଛି, ତମକୁ ବ୍ଲାଷ୍ଟ ଫର୍ନେସ୍ ଭଳି ହେବାକୁ କ'ଣ ପଡ଼ିବ। ଆଉ ତମେ ତ ସବୁ ଲହୁଣୀ ଭଳିଆ ତରଳୁଛ। ବାପା ଯଦି ପୁଅକୁ ଗାଳି ଦେଲା, ମା ତରଳିକିରି ବହିଲା। ମା ଯଦି ଝିଅକୁ ଗାଳି ଦେଲା, ବାପା ଆଇସ୍କ୍ରିମ୍ ଭଳିଆ ବହିଲା। ଆଉ ପିଲା ହବ କେମିତି କୁହ? ଜଣେ ଆଇସ୍କ୍ରିମ୍ ତ ଆଉ ଜଣେ ଲହୁଣୀ, ବାସ୍। ଇଏ ନିର୍ମାଣ ନାହିଁ, ଇଏ ବିନାଶର ପ୍ରକ୍ରିୟା। ଶାସ୍ତ୍ରରେ କୁହାଯାଇଛି, ମାତା ଅଥବା ପିତା ଯିଏ ବି ସନ୍ତାନକୁ ଅନୁଶାସନ କରୁଥିବ, ଜଣେ ଅନୁଶାସିତ କଲାବେଳେ ଆଉ ଜଣେ ହସ୍ତକ୍ଷେପ କରିବ ନାହିଁ। ଇଏ ପରିବାର ସନ୍ତାନ ନିର୍ମାଣର ପ୍ରକ୍ରିୟା। ଆପଣ ଜାଣୁଛନ୍ତି ଆପଣଙ୍କ ପତ୍ନୀ, ମନେ କରନ୍ତୁ, ଦେଖନ୍ତୁ ମଣିଷ, ମନୁଷ୍ୟ ସ୍ଖଲନଶୀଲା, ପ୍ରତ୍ୟେକ ମଣିଷ ଭିତରେ ତ୍ରୁଟି ରହିବ। କିନ୍ତୁ ଆପଣଙ୍କ ଆଖି ଆଗରେ ବି ଆପଣ ଜାଣୁଛନ୍ତି ଆପଣଙ୍କ ପତ୍ନୀ ପୁଅକୁ କି ଝିଅକୁ କି ଯେଉଁ ତାଗିଦ କରୁଛନ୍ତି ସେଟା ଠିକ୍ ନାହିଁ, ତଥାପି ଆପଣ ସେଇଠି ହସ୍ତକ୍ଷେପ କରିବା ଉଚିତ ନାହିଁ। ଆପଣ ତାକୁ ଏକୁଟିଆ ବୁଝେଇବେ। ଯଦି କୌଣସି ଗୋଟିଏ ଥରେ ମଧ୍ୟ ଗୋଟିଏ ଛୋଟିଆ ଭୁଲ ପାଇଁ ଆପଣ ଯଦି ଛୁଆ ଆଗରେ ପତ୍ନୀକୁ ତାଗିଦ କଲେ ଅଥବା ଛୁଆ ଆଗରେ ପତ୍ନୀ ପତିକୁ ତାଗିଦ କଲେ, ସେ ପିଲାର ନା ମା ପ୍ରତି ସମ୍ମାନ ରହିବ ନା ବାପା ପ୍ରତି ସମ୍ମାନ ରହିବ। ସେ କେତେବେଳେ ଆଉ ଠିକ୍ କାମରେ ତାଗିଦ କଲା, ତମେ ତ ହଜାରେ ଭୁଲ କହୁଥିବ, ସେଦିନ ବାବା କହୁନଥିଲେ। ଆଉ ସେତେବେଳେ ମନେ କରନ୍ତୁ ସେ କହିବ ବାପା ତାଗିଦ କଲାବେଳେ ସେ କହିବ ମା ତ କହୁଥିଲେ ସେଦିନ ତମେ ଭୁଲ କରୁଥିଲ, ଆଜି ଭୁଲ କାହିଁକି ହେଇନଥିବ? ଦଉତା ଉତ୍ତର। ଇଏ ମୂର୍ଖତା, ଏଇଟା ବିରାଡ଼ିକୁ ହାତ କାମୁଡ଼ା ଶିଖେଇବା କଥା। ବୁଝିହେଲା? ଯେଉଁ ପରିବାରରେ ପତି ପତ୍ନୀ ଭିତରେ ସମ୍ବନ୍ଧ ସମନ୍ୱୟ ନାହିଁ, ସମନ୍ୱୟ ଦରକାର। ଆମେ କ'ଣ କରୁଛେ କି ଆମେ ଟିକେ ବେଶୀ ଦେଖେଇ ହେବାକୁ ଚାହୁଁଛେ, ମୁଁ ପିଲାର ବେଶୀ ପ୍ରିୟ, ସରିଲା ମାଡ଼ ଖାଇଲା ଓଡ଼ିଆ। ସେଠି କ'ଣ ଆମେ ଦେଖେଇବାକୁ ଚାହୁଁଛେ? ମୁଁ ପିଲାର ବଡ଼ ପ୍ରିୟ, ସିଏ ଶତ୍ରୁ। ଆମେ ତା ଭିତରେ ଭାବନା ତିଆରି କରୁଛେ। ସେ ଧୀରେ ଧୀରେ ବୁଝିଯାଉଛି। ଗୋଟେ ବଢ଼ିଆ କଥାଟେ ମୋର ମନେ ପଡ଼ିଲା। ବାପା ଦେଖେଇବାକୁ ଚେଷ୍ଟା କରୁଛି ମୁଁ ହେଉଛି ତୋର ପ୍ରିୟ, ମାଟା ତୋର ଶତ୍ରୁ। ମା ଦେଖେଇବାକୁ ଚେଷ୍ଟା କରୁଛି ମୁଁ ତୋର ବଡ଼ ପ୍ରିୟ, ବାପାଟା ତୋର ଶତ୍ରୁ। ପିଲା ବୁଝିଗଲା ଦୁଇ ଜଣ ଯାକ ମୋର ଶତ୍ରୁ। ହେଲା କେମିତି ନା ବଢ଼ିଆ କଥା। ଜଣକ ଘରକୁ ଦୁଇ ଜଣ କୁଣିଆ ଆସିଥିଲେ। କ'ଣ ଆସିଥିଲେ? କୁଣିଆ ଆସିଥିଲେ। କିନ୍ତୁ ଏ ଯେଉଁ ଦୁଇଟା କୁଣିଆ ଆସିଛନ୍ତି, ଏ ଦୁଇ ଜଣଙ୍କର ବିଲକୁଲ ପଡ଼େନି। ସେ ତାର ସମ୍ପର୍କୀୟ ହିଁ, କିଏ ଗୋଟେ ପିଉସୀଟେ କି କିଏ ଗୋଟେ ମାଉସୀଟେ କି କ'ଣ ହେବ ଏମିତି ସମ୍ପର୍କ, କିନ୍ତୁ ଆକୁ ତାର ପଡ଼େନି, ତାକୁ ଆର ପଡ଼େନି। ହେଲା ହେଲେ ଦୁଇ ଜଣ ଯାକ ଆସିକି ବସିଲେ। ଇଏ କହିଲା ଆଜ୍ଞା ଟଏଲେଟ୍ ଅଛି, ଫ୍ରେଶ୍ ହୁଅନ୍ତୁ, ତମେ ସଫାସଫି ହୁଅ, ମୁଁ ରୋଷେଇ କରିଦେଉଛି ଆଉ ଖାଇବା। ହେଲେ ଜଣେ ଗଲା ଫ୍ରେଶ୍ ହେବାକୁ, ଆଉ ଜଣେ ବସିଛି। ସେ କହୁଛି ଇଏ ତୋର ଯେଉଁ ଆସେନି ଇଏ କୁଣିଆଟା, ତାର କହୁଛି ଇଏଟା ସେଟା ଗଧଟା, କିଛି ଜଣା ନାହିଁ। ସେ କ'ଣଟା? ଗଧଟା, କିଛି ବୁଦ୍ଧି ନାହିଁ, ବୃତ୍ତି ନାହିଁ, କିଛି ନାହିଁ, ଗଧଟା। ହେ ତା ପ୍ରତି ତୁ ଧ୍ୟାନ ଦେବୁନି। ତାର କହିବା କଥା ତୁ ତାକୁ କିଛି ଭଲ ବ୍ୟବହାର କରନା, ମୋ ସାଙ୍ଗେ କରେ। ବୋଲେ ହଉ ଠିକ୍ ଅଛି। ସିଏ ଆଇଲା, ଇଏ ଗଲା ଗାଧେଇବାକୁ। ସିଏ ଆକୁ କହିଲା ଇଏ ଯେଉଁ ଏଇନି ଏଇଟା ବଳଦଟା ସୁଧୁ। ହେ ତାକୁ କିଛି ଧ୍ୟାନ ଦେବୁନି ତୁ। ସେ କିଛି କହିଲା ହଉ ଠିକ୍ ଅଛି। ତାପରେ ଦୁଇ ଜଣ ଯାକ ଆଇଲେ, ବସିଛନ୍ତି। ବୋଲେ ତମେ ଟିକେ ବସିଥ, ମୁଁ ଟିକେ ରୋଷେଇବାସ କରିଦେଉଛି, ଖାଇବାକୁ ଆଣିବି। ଗଲା ସେ ତାର ରୋଷେଇବାସ ଯାହା କଲା କଲା। ତାପରେ କହିଲେ ଆଉ କ'ଣ ଖାଇବାକୁ ରେଡ଼ି ହେଲା? ହଁ ହଁ ଅନଉଛି ବୋଇଲା।
ଦୁଇଟା କଂସାରେ ଘୋଡ଼େଇକିରି ଆଣିଲା। ହେଲା କ'ଣ ନା, ଜଣଙ୍କ ପାଇଁ କିଛି ଘାସ ଆଣିଛି, କିଛି ପାଇଁ ଜଣେ ପେଜ ତୋରାଣି ଆଣିଛି। ସିଏ ବୋଇଲେ ଏଇଟା କ'ଣ ଖାଇବାକୁ ଦେଉଛୁ? ନାଇଁ ନାଇଁ, ତମେ ଗଧ ବୋଲି ସେ କହିଥିଲା ତ ତମ ପାଇଁ କ'ଣ ଘାସ ଗଣ୍ଡେ ଆଣିଲି, ଆଉ ତମେ ବଳଦ ବୋଲି ସେ କହିଥିଲା ତ ଆମର ବାସି ତୋରାଣି ଥିଲା ପେଜ। ତ ତମେ ମା ବାପା ଦୁଇଟା ଯଦି ଏମିତି ଜଣେ ଆଉ ଜଣଙ୍କୁ ତାକୁ ବୁଝେଇବ ପିଲା ଆଗରେ, ସିଏ ବି ତମକୁ କଞ୍ଚା ଘାସ। ତ ଜୀବନରେ ପିଲା ଏମିତି ବିଗିଡ଼ନ୍ତି। ପିଲା ସବୁବେଳେ ଦେଖନ୍ତି ମୋର ସପୋର୍ଟରେ କିଏ, ସିଏ ଠିକ୍ ଭୁଲ କିଛି ଦେଖନ୍ତିନି, ସିଏ ଦେଖୁଛନ୍ତି କିଏ କେତେବେଳେ କିଏ। ପିଲା ସବୁଠୁ ଚାଲାକ। ଏ ଦୁଇଟା ଯାକ ମୂର୍ଖ ଭାବୁଛନ୍ତି ସେ ମୋର ପ୍ରିୟ, ସେ କାହାର ନାହିଁ, ସିଏ ତା ସ୍ୱାର୍ଥର ପ୍ରିୟ। ପିଲା ନା ମାର ପ୍ରିୟ ନା ପିଲା ବାପର ପ୍ରିୟ। ତା କାମ ଯେଉଁ କାମ ଯାହା ଦ୍ୱାରା ହେବ ସେ ତାର ପ୍ରିୟ। ତ ଏଇଥିରେ ପିଲାମାନେ ନଷ୍ଟ ହୁଅନ୍ତି। ଆମେ ଯଦି ପରିବାରକୁ ନିର୍ମାଣ କରିବାକୁ ଚାହୁଁଛେ, ଆମକୁ ଦୃଢ଼ ହେବାକୁ ପଡ଼ିବ। ଘରେ ଗୋଟେ ଅନୁଶାସନ ପିଲାଙ୍କୁ ଆମେ, ଆଚ୍ଛା ଆପଣଙ୍କ ଦ୍ୱାରା ଯଦି ନ ହୋଇପାରୁଛି, ପିଲାଙ୍କୁ ସତ୍ସଙ୍ଗକୁ ଆଣନ୍ତୁ, ସନ୍ତାନକୁ ନିର୍ମାଣ କରିବା। ନା ଆପଣ ଘରେ ନିର୍ମାଣ କରିପାରୁଛନ୍ତି ନା ତାଙ୍କୁ ସତ୍ସଙ୍ଗକୁ ଆଣୁଛନ୍ତି। ସତ୍ସଙ୍ଗକୁ ଆସିଲେ କମ୍ ସେ କମ୍ ଆମେ ଅଛୁ କହିବା ପାଇଁ, ପିଲାର ଗୋଟେ ଭୟ ରହେ। ଦେଖନ୍ତୁ ଆଜ୍ଞା, ପ୍ରତ୍ୟେକ ବ୍ୟକ୍ତିର ଗୋଟେ ଆତ୍ମସମ୍ମାନ ବୋଧ ଅଛି। ପ୍ରତ୍ୟେକ ବ୍ୟକ୍ତି ଚାହେଁ ମୁଁ ଅନ୍ୟ ଆଗରେ ଭଲ ବୋଲି ମୋର ପ୍ରମାଣ ମିଳୁ। ଆପଣ ଯେତେବେଳେ ଗୋଟେ ଛୁଆକୁ କହିବେ ତୁ ଭୁଲ କରୁଛୁ ନା, ତ ଗୁରୁଜୀଙ୍କୁ କହିବି, ସେ ଚୁପ୍ ସତର୍କ ହେଇଯିବ। ସେ ଚାହୁଁଛି ଗୁରୁଜୀଙ୍କ ପାଖରେ ମୋର ସମ୍ମାନ ରହୁ। ସେମିତି ଆମକୁ ଆଚ୍ଛା ଆଚ୍ଛା ହଉ, ତୁ ଏ କାମ କରୁଛୁ ନା, ଆରଥର ଗଲେ ସ୍ୱାମୀଜୀଙ୍କ ସହିତ କଥା ହେବା। କେଉଁ ପିଲା ଚାହେଁନି ଯେ ସ୍ୱାମୀଜୀ ତାକୁ ଖରାପ ବୋଲି ଭାବନ୍ତୁ, ସେ ସୁଧୁରିଯିବ। କିନ୍ତୁ ଆମେ ଯଦି ଜମା ସତ୍ସଙ୍ଗକୁ ଆଣିବାନି, ତାର ଆମ ସାଙ୍ଗେ ସମ୍ପର୍କ ହିଁ ହେବନି, ଆଟାଚମେଣ୍ଟ ହିଁ ହେବନି, ତାର ଭୟ କୁଆଡ଼େ ରହିବ, ତାର ଭକ୍ତି କୁଆଡ଼େ ରହିବ? ଅତଃ ଆମେ ଏ 3 ଦିନ ଭିତରେ ଆମେ ବିଚାର କରିବା, ବ୍ୟକ୍ତିଗତ ଜୀବନକୁ ବି ଆମେ ଶୃଙ୍ଖଳିତ କରିବା, ପାରିବାରିକ ଜୀବନକୁ ବି ଶୃଙ୍ଖଳିତ କରିବା। ଆଉ ସେଇଥିପାଇଁ ତିନୋଟି ଜିନିଷ କହିଲି ମୁଁ, ଶରୀର, ସମ୍ପତ୍ତି ଆଉ ସନ୍ତତି। ଏ ତିନିଟା ଆମର ନାହିଁ ନା। ଏ ଶରୀର ମୋର। ଜଣେ ବ୍ୟକ୍ତି ମଦ ପିଉଛି, ଜଣେ ପଚାରିଲା କାହିଁକି ପିଉଛୁ? କହିଲା ମୋ ପଇସା, ମୋ ଦେହ, ମୋ ମଦ, ତୋର କ'ଣ ଗଲା? କିଛି ନାହିଁ। ତମର କିଛି ଲାଗିଛି ସେଠି? କିଛି ନାହିଁ। ପଇସା ବି ତାର। ତ ତାର ଏଇ ଯେଉଁ ଜ୍ଞାନ ଭୁଲ ହେଇଯାଇଛି, ମୋ ଶରୀର ମୁଁ ତା ସହିତ ଯାହା ବ୍ୟବହାର କରିପାରିବି ନାହିଁ। ଏ ଶରୀର ପରମାତ୍ମା ଦେଇଛନ୍ତି, ଏ ଶରୀର ସହିତ ଆମେ ଯଦି ଖରାପ ବ୍ୟବହାର କରିବା, ପରମାତ୍ମାକୁ ଗାଈ ଗୋରୁ ଛେଳି ମେଣ୍ଢା କୁକୁର ଘୁଷୁରୀ ଧତଡ଼ା ଶରୀର ଗୋଟେ ଦେବେ। ବୁଝିଗଲା? ଆପଣ ଜଣକୁ ଗୋଟେ ଭଲ ଗାଡ଼ିଟେ ଦେଲେ, ସେ ଚଲେଇ ଜାଣୁନି, ବ୍ୟବହାର କରି ଜାଣୁନି, ଆପଣ କହିବେ ନାଇଁ ନାଇଁ ଏଇଟା ନେଇଯିବା, ବରଂ ଆ ପାଇଁ ଗୋଟେ ଥାର୍ଡ଼ ହ୍ୟାଣ୍ଡ କି ଫୋର୍ଥ ହ୍ୟାଣ୍ଡ ସେମିତିଟା ଗୋଟେ ଦେବାଟା ଉଚିତ, କାହିଁକି ଆର ଷ୍ଟାଣ୍ଡାର୍ଡ଼ ହେଉଛି ସେଇଆ। ତେଣୁ ଆପଣ ଯଦି ଏ ଶରୀର ସହିତ ଉଚିତ ବ୍ୟବହାର ନ କରିବେ, ଯେଉଁ ପରମାତ୍ମା ଦେଇଛନ୍ତି ସେ ପରମାତ୍ମା ହିଁ ନେଇଯିବେ। ଶରୀର ଆମର ନାହିଁ। ଦ୍ୱିତୀୟ ଜିନିଷ କ'ଣ? ସମ୍ପତ୍ତି ବି ଆମର ନାହିଁ। ଆମେ ଯେତେବେଳେ ସମ୍ପତ୍ତିକୁ ନିଜର ବୋଲି ବିଚାର କରୁଛେ, ଆମେ ଆମ ଇଚ୍ଛା ଅନୁସାରେ ବ୍ୟବହାର କରୁଛେ। ଯେମିତି ଆଜିକାଲି ଆମେ ଦେଖୁ ଲୋକମାନେ ବାହାଘର କରନ୍ତି। କ'ଣ କରନ୍ତି? ବାହାଘର। ରାଉରକେଲାରେ ମୋତେ ଥରେ ଜଣେ କହିଲା, ମୋ ସାଙ୍ଗ ଗୋଟେ ବାହା ହେଲା, ବହୁତ ପଇସା ଖର୍ଚ୍ଚ କଲା, ଚାକିରି କରି 2 ବର୍ଷ 3 ବର୍ଷ ହେଇଛି, ସେ ବହୁତ PF loan ନେଇଗଲା ଆଉ ବାହା ହେଲା। ତାକୁ ଜଣେ ପଚାରିଲା, ତୁ ଏତେ ପଇସା ବାହା କ'ଣ ପାଇଁ ଲଗେଇଲୁ, କେତେ ବର୍ଷ ଲାଗିବ? କହିଲା ମୁଁ 20 ବର୍ଷ ପର୍ଯ୍ୟନ୍ତ ନେଇଯାଇଛି। ମାନେ ଏତେ ବର୍ଷ ପାଇଁ କାହିଁ ନେଲୁ? ନା ଲୋନ୍ଟା ସବୁ ମାସରେ ସୁଝୁଥିଲି, ଲାଗିବ ମୁଁ ବାହା ହେଇଥିଲି।
ତ ମିଛ କଥା କହୁନି ମୁଁ, ତା ନାଁ ବି କହିଦି। ସେ କହିଲା, ସବୁ ମାସରେ ପଇସା ଦେଲା ବେଳକୁ ମୋତେ ଲାଗିବ ଯେ ମୁଁ ବାହାଟେ, ମୋ ଲୋନ୍ ସୁଝିଲା ବେଳକୁ ମୋ ପୁଅ ରେଡ଼ି ହେଇଯାଇଥିବ, ତା ପାଇଁ ନେବି। ତ ବ୍ୟକ୍ତି ଜୀବନରେ ତ ଗୋଟେ ସଫଳତା ବାହା ହେବା, ଆଉ କି ସଫଳତା? ଆଉ ତାଠୁ କିଛି ସଫଳତା ନାହିଁ। ବାହା ହେବା ଆଉ ବାହା କରିବା। ବାହା ହେଲା ବେଳକୁ ସେତିକି ଲୋନ୍ ନେବା, ଆଉ ଥରେ ବାହା କଲା ବେଳକୁ ସେଟା ସମାପ୍ତ ହେଉଥିବ। ସେ ବ୍ୟକ୍ତି ମୁଁ ପଚାରିଲି, ଆଚ୍ଛା ସେତେ ପଇସା ନେଇକରି କଲା କ'ଣ? ଯେଉଁ ସାଙ୍ଗମାନେ ତାର ଯାଇଥିଲେ ଭୋଜି ଖାଇବାକୁ, କ'ଣ କଲା? ଆଜ୍ଞା କ'ଣ ଦେଖିବେ, ପ୍ରୋସେସନ୍, ଡିଜେ, ବାଣ ଫୁଟୁଛି ଯେ ଫୁଟୁଛି। ସେ ବାଣ ଗୁଡ଼ିକ ପୁଣି ରାସ୍ତାରେ ଗୋଟେ ବାଣ ଗୁଡ଼ିକ ଗୋଟେ କାଠରେ ଖୁମ୍ବରେ ଚାରିଆଡ଼େ ଲଗେଇଛି, ଦୌଡ଼ା ଦୌଡ଼ା ରାସ୍ତାରେ। ଦୀପାବଳି ସେ ବିଚାର କରୁଛି ରାତିଟାକୁ ଦିନ କରିଦେବି, ଯେତେ ଦୂର ଆମ ପ୍ରସେସନ୍ ଯିବ। ଏ ଲୋକମାନଙ୍କ ପାଇଁ ବଡ଼ ସୁନ୍ଦର ଭାବରେ କହିଥିଲେ ଆମର କବିବର ରାଧାନାଥ ରାୟ, ଲେଖୁଅଛ ନିଜ ନାମ ଏହି ମତେ, ବାଳ ପ୍ରାୟ କାଳ ସିନ୍ଧୁ ସୈକତେ, ଲିଭାଇ ଦେବ ଯା ପରକ୍ଷଣେ ଆସି, ହସି ହସି ଫେନ ଚୂଡ଼ ଜଳରାଶି। ବୃଥା କରୁଅଛ ଅସାର ଆଟପ ଛତ୍ରାକ ପ୍ରାୟ ଯା ପୁଇଁ ଭଜେ ଲୋପ, ବୃଥା ଲୋଡ଼ି ହେଉଅଛ ଆତ୍ମଘାତୀ, ଦୁନିଆର ଦୁଇ ଦିନିଆ ସୁଖ୍ୟାତି। ଏ ଲୋକେ ଯୋ ଭାବୁଛ ତାଳି ମାରିବେ, ଲୋକେ ତାଳି ମାରିବେ, ଜନ ତାର ଯଶ ପାଣିର ଫୋଟକା, ହୀରା ଭ୍ରମେ କିମ୍ବା ଲୋଡ଼ୁଛ କରକା। କରକା ମାନେ କୁଆପଥର। ବୃଥା ଲୋଡ଼ି ହେଉଅଛ ଆତ୍ମଘାତୀ, ଦୁନିଆର ଦୁଇ ଦିନିଆ ଶିକ୍ଷାତି। ଇଏ ଯେଉଁ ଖ୍ୟାତି ବୋଲି ଭାବୁଛ ଆଜ୍ଞା, ଆପଣମାନେ ବର୍ଷକ ଭିତରେ 30, 40, 50 ବାହାଘର ଭୋଜି ଖାଉଥିବେ। ଆଚ୍ଛା, କାହା ବାହାଘରେ କ'ଣ ଭୋଜି ଖାଇଥିଲେ ଆପଣଙ୍କୁ ପଚାରିଲେ କହିଦେବେ? 5 ବର୍ଷ ତଳେ ଯେ କୁଡ଼ି ଯାଇଥିଲେ, ଖାଇ ଦେଇକିରି ହାତ ଧୋଇ ଖାଇଲା ବେଳକୁ ମନେ ନଥିବ କ'ଣ ଖାଇଥିଲି କ'ଣ ଛାଡ଼ିଦେଲି। ତା ପାଇଁ ଆପଣ ବିଚାର କରୁଛନ୍ତି ଏମିତି ଗୋଟେ ଭୋଜି କରିବି କିଏ କରୁନଥିବ, ନ ଭୂତ ନା ଭବିଷ୍ୟତି। ଇଏ ମୂର୍ଖତା କି ନାହିଁ? ଲୋକ ବାହାଘର କରିବେ, କ'ଣ ବାହାଘର କରନ୍ତି? ବ୍ୟାଣ୍ଡ ପାର୍ଟି ଏ କ୍ଲାସ୍ ହେଇଥିବ, ସିଏ ସହରର ସବୁଠୁ ବଢ଼ିଆ ବ୍ୟାଣ୍ଡ ପାର୍ଟି ହେଇଥିବ, ସବୁଠୁ ବଢ଼ିଆ ଡିଜେ ହେଇଥିବ, ସବୁଠୁ ବଢ଼ିଆ ଆତସବାଜି ହେଇଥିବ। ଭୁବନେଶ୍ୱର ନ ମିଳେ ଜଟଣୀ ଯାଇକିରି ଆଣିବ। ବଢ଼ିଆ ଗାଡ଼ି, ସବୁଠୁ ବଢ଼ିଆ କଷ୍ଟଲି ଗାଡ଼ି, କଷ୍ଟଲି ଡ୍ରେସ୍, ବର ପିନ୍ଧିବା ପାଇଁ ବଢ଼ିଆ ଡ୍ରେସ୍, ବର ପିତା ପିନ୍ଧିବା ପାଇଁ ବଢ଼ିଆ ଡ୍ରେସ୍, ସମସ୍ତଙ୍କ ପାଇଁ ବଢ଼ିଆ ଡ୍ରେସ୍। ଶେଷକୁ ଯେହେତୁ ନନା ଯଜ୍ଞ କୁଣ୍ଡ ପାଖରେ ବସି ଯଜ୍ଞ କରିବେ, ଗରମ ହେବ, ସେ ନନାଙ୍କ ପାଇଁ ପବନ ଭେଣ୍ଟିଲେସନ୍ ହେଉଥିବା କପଡ଼ା ଗୋଟେ ଅଣା ହେଇଥିବ। ନନା ଯଜ୍ଞ କୁଣ୍ଡ ପାଖରେ ବସିବେ ନା। ଆଜ୍ଞା ସେ ଯେଉଁ ଆବାହନ କରିବେ, ମୁଁ ପୁରାଣ ପୌରାଣିକ ମନ୍ତ୍ରମାନଙ୍କ ଦେଇଛି, ଇନ୍ଦ୍ରାଦି ଦଶ ଦିଗପାଳ ଅତ୍ରାଗଛ। ଇନ୍ଦ୍ର ଆଦି ଦଶ ଦିଗପାଳ, ସ୍ୱର୍ଗର ରାଜା ଇନ୍ଦ୍ର, ତାକୁ ଏଡ଼ିକି ଖଣ୍ଡେ ତାର ଲଙ୍ଗଟ ବି ହେବ ନାହିଁ, ଏଡ଼ିକି ଖଣ୍ଡେ କପଡ଼ା ପକେଇଥିବେ ସେ କାହା ଉପରେ, ସେ କଳସ ଉପରେ। ଆପଣ ପିନ୍ଧିକି ଦେଖିଲେ ଆପଣ ଲଙ୍ଗଟ ହେବ, ସେଇଟା ଫେରେ ଜାଲି। ତ ଇଏ ହେଉଛି ଆମର ବାହାଘରର ପୂଜା। ବାଣ ଆଣିଲା ବେଳକୁ 2 ଲକ୍ଷ ଟଙ୍କାର 200 ଗ୍ରାମ ଘିଅ ବି ଯଜ୍ଞ କରାହେଇନଥିବ। ଇଏ ବାହାଘର ନା ପ୍ରହସନ? ତ ଇଏ ଯେଉଁ ଜଣେ ମୋତେ କହିଲା, ସ୍ୱାମୀଜୀ ଆଉ ଆପଣ ଜାଣିଲେଣି? ମୁଁ କହିଲି କ'ଣ? ନା ଆଜିକାଲି, ଆଗ ତ ବାହାର ଲୋକ ବି ନଥିଲେ, ଆଜିକାଲି ବର କନ୍ୟା ବି ନାଚିଲେଣି। ଏ କୁଆଡ଼େ ମୁଁ ଜାଣିନି, ବର କନ୍ୟା ପୁଣି କୁଆଡ଼େ ନାଚିଲେଣି ବାହାଘରରେ। ସେ ଝିଅ ବି ସିଆଡ଼େ ନାଚିକି ରହିବ, ଇଏ ବି ନାଚିକି ଯିବ। ମୁଁ କହିଲି ଭଲ। କ'ଣ ଭଲ? ନା ଆଜିଠୁ ତ ନାଚିବେ ଘରେ, ଆଉ କିଛି ଏଇଟା ଆରମ୍ଭ ହେଲା। ତ ଆମ ଜୀବନରେ ଇଏ ଜୀବନ ଆମର ଯାଉଛି କୁଆଡ଼େ? ତ ମୋର କହିବା କଥା ହେଲା, ଯେଉଁ କାର୍ଯ୍ୟ ଦ୍ୱାରା ପରିବାରର ନିର୍ମାଣ ହେବ, ଆଜ୍ଞା, ବାହାଘର ଆପଣ କରୁଛନ୍ତି, କିଏ କିଏ ଦରକାର? ବାହାଘରେ ବରଟେ ଦରକାର, କନ୍ୟାଟେ ଦରକାର, ପୁରୋହିତ, ଏ ତିନି ଜଣ ମୁଖ୍ୟ। ଆଉ ଗୁରୁଜନ ଆଶୀର୍ବାଦ। ବ୍ୟାଣ୍ଡ ପାର୍ଟି ମୁଖ୍ୟ ନାହିଁ, ଡିଜେ ମୁଖ୍ୟ ନାହିଁ, ବାଣ ମୁଖ୍ୟ ନାହିଁ। ବାଣ ଫୁଟେଇ 2 ଲକ୍ଷର ପରିବେଶ ପ୍ରଦୂଷଣ କରିବେ ତ ସେ ବର କନ୍ୟାକୁ ଆଶୀର୍ବାଦ ମିଳିବ ନା ଅଭିଶାପ ମିଳିବ? ଯେତିକି ଲୋକଙ୍କୁ ଆପଣ ବାରୁଦ ଗନ୍ଧ ଶୁଙ୍ଘେଇବେ, ପ୍ରତ୍ୟେକ କ୍ରିୟାର, ନ୍ୟୁଟନ କହିଛନ୍ତି, ପ୍ରତ୍ୟେକ କ୍ରିୟାର ସମାନ ଓ ବିପରୀତ ପ୍ରତିକ୍ରିୟା ଥାଏ। To every action there is an equal and opposite reaction. ଆପଣ ଯେତିକି ଟଙ୍କାର ବାଣ ଫୁଟେଇକି ଲୋକଙ୍କୁ ଜବରଦସ୍ତ ବାରୁଦ ଗନ୍ଧ ଶୁଙ୍ଘେଇବେ, ସେମାନଙ୍କଠୁ ଆପଣ ଆଶୀର୍ବାଦ ପାଇବେ ନା ଅଭିଶାପ ପାଇବେ? କ'ଣ ପାଇବା ଉଚିତ କୁହନ୍ତୁ ମୋତେ। କ'ଣ ଆଜ୍ଞା? ଅଭିଶାପ ପାଇବେ। ଇଏ ଯେଉଁ ଛାତି ଥରା ଡିଜେ ପକେଇକି ଲୋକଙ୍କୁ ଆପଣ ଅତିଷ୍ଠ କରିଦେବେ, ତା ହୃଦୟରୁ ପୁରା ତା ଆଶୀର୍ବାଦ ବାହାରିବ। ଆଉ ଇଏ ସବୁ ଯାକ ଅଭିଶାପ ପାଇବାର, ଜୀବନକୁ ବିନାଶ କରିବାର, ଭବିଷ୍ୟତକୁ ନଷ୍ଟ କରିବା ପାଇଁ ଆପଣ ଲୋକଙ୍କଠୁ ବାହାଘର ଦିନ ହିଁ ଅଭିଶାପ ସଂଗ୍ରହ କରୁଛନ୍ତି। ଏବେ ମୋତେ ଥରେ ଜଣେ ବ୍ୟକ୍ତି ଏ ଭୁବନେଶ୍ୱରର, ସେ ଝିଅଟା ବାହାଘର ଆଗରୁ ତାଙ୍କ ଘରକୁ ମୁଁ ଯାଉଥିଲି, ପରିଚୟ ଥିଲା। ସେ ବି ଗୋଟେ ବ୍ରାହ୍ମଣ ପରିବାରର। ତା ପୁଅର ବ୍ରତ ଘର କଲା। କହିଲା, ସ୍ୱାମୀଜୀ, ମୁଁ ଆଉ ଡରିକିରି ଆପଣଙ୍କୁ କାର୍ଡ଼ ଦେଇନି ଯେ ଦେଖା ତ ହେଇଗଲେ, ଆଉ ନିମନ୍ତ୍ରଣ କରୁଛି, ଆପଣ ମୋ ପୁଅର ବ୍ରତ ଘର ରିସେପସନ୍ ସନ୍ଧ୍ୟାବେଳେ ଅଛି, ଆସିବେ। ମୁଁ ବୁଝିଗଲି, ସେ ଯଦି ଡରିକିରି ମୋତେ ନିମନ୍ତ୍ରଣ କଲାନି, ଦେଖା ହେଇଗଲା ହଠାତ୍ ବୋଲି କହୁଛି, ତ କିଛି ଗୋଟେ ଗଡ଼ବଡ଼ କାମ ଥିବ। ଠିକ୍ କାମରେ ମଣିଷ କାହିଁ ଭୟ କରିବ? ଠିକ୍ କାମରେ କାହିଁ ଭୟ କରିବ? ମୁଁ ପଚାରିଲି, କ'ଣ ଭୋଜି କରୁଛ? ମୁଁ ବୁଝିଗଲି ଆଉ କିଛି। କହିଲା, ଆଉ ସବୁ କରୁଛୁ, ଆଉ ମାନେ ସବୁ ମାନେ କ'ଣ? କହିଲା, 2 ଗୋଡ଼ିଆ ବି ଅଛି, 4 ଗୋଡ଼ିଆ ବି ଅଛି, ବିନା ଗୋଡ଼ ବି ଅଛି। ମୁଁ ବୁଝିଗଲି, ଆଉ 2 ଗୋଡ଼ିଆ ବି ଅଛି, 4 ଗୋଡ଼ିଆ ବି ଅଛି, ଆଉ ବିନା ଗୋଡ଼ର ବି ଅଛି। ମାନେ ମାଛ ବି କରିଛନ୍ତି, କୁକୁଡ଼ା ବି କରିଛନ୍ତି, ଛେଳି ବି କରିଛନ୍ତି। ସେମାନେ କୁଆଡ଼େ ସେ ଗାଁର ପ୍ରତିଷ୍ଠିତ ବ୍ରାହ୍ମଣ ପରିବାର। ମୁଁ ତାକୁ କହିଲି, ଖରାପ ଭାବିବନି, ମୁଁ ଯେତେବେଳେ ରାମାୟଣ ପଢ଼ିଥିଲି, ବୁଝିଲେ ଆଜ୍ଞା, ଆପଣମାନଙ୍କ ଭିତରୁ ରାମାୟଣ କିଏ କିଏ ପଢ଼ିଥିବେ, ରାମାୟଣରେ ପଢ଼ିଥିଲି, ଯେତେବେଳେ ବିଭୀଷଣ ଶ୍ରୀରାମଙ୍କ ପାଖକୁ ଆସିଲା ଶରଣ ପଶିବା ପାଇଁ, ଲକ୍ଷ୍ମଣ କହିଲେ ଆ କଥା ଉପରେ ବିଶ୍ୱାସ କରିପାରିବା ନାହିଁ, ଇଏ ତ ଗୋଟେ ଅସୁର, ଛଦ୍ମରେ ଆମର ଭେଦ ଜାଣିବା ପାଇଁ ଏଠିକି ଆସିଥିବ, ଆକୁ ଆମ ସାଙ୍ଗରେ ଆମେ ମିଶେଇବା ନାହିଁ। ତ ସେତେବେଳେ ବିଭୀଷଣ କହିଲା ପୁଣି, ସେ ଲେଖା ହେଇଛି ରତ୍ନାକର ଗର୍ଗଭଟ୍ଟଙ୍କର ଓଡ଼ିଆରେ ରାମାୟଣ ମିଳୁଛି, ପଢ଼ିବେ। କ'ଣ ବଦ୍ରି ଭାଇ ଆପଣ ପଢ଼ିଥିବେ, ସେଟା ଲେଖା ହେଇଛି। ସେ କହିଲା, ଯଦି ମୁଁ ମିଛ କଥା କହୁଥିବି, ମୁଁ କଳି ଯୁଗରେ ବ୍ରାହ୍ମଣ ପରିବାରରେ ଜନ୍ମ ହେବି। ଲେଖା ହେଇଛି ନା ନାହିଁ? ଲେଖା ହେଇଛି। ଦେଖନ୍ତୁ, ପୂର୍ବେ ଇଏ ରାକ୍ଷସ ରାଜନ କଲୌତେ ବ୍ରାହ୍ମଣ ସ୍ମୃତା। ଆଉ ଏବେର ଯେଉଁ ବ୍ରାହ୍ମଣ ପରିବାରମାନଙ୍କରେ ଆମେ ଏ ଯେଉଁ ମାଛ ମାଂସ ବାହାଘର ବ୍ରତ ଘରରେ, ମୁଁ କହିଲି, ଏବେ ଜଣେ ମୋତେ ଆସିଥିଲେ, କହିଲେ ଆଜ୍ଞା ମାଛଟା କୁଆଡ଼େ ଶୁଭ, ମାଛଟା ପୁଣି ଶୁଭ, ବହୁତ ଭଲ କଥା। ତେଣୁ ଏଥର ବ୍ରାହ୍ମଣ ଲୋକମାନେ ଆସିଲେ ମୁଁ କହିବି, ତୁମ ପିଲାର ବ୍ରତ ଘର କଲେ ଯେଉଁ ଭିକ୍ଷା ଦେଉନାହାନ୍ତି, ସେଠି ସବୁ ଚରୁ ଅନ୍ନ ଯେଉଁ ଘିଅରେ ରାନ୍ଧିକି ନ ରଖି ମାଛ ଗୋଟେ ଗୋଟେ ରଖ, ଶୁଭ। କ'ଣ ଲୋକ କହୁଛନ୍ତି, ତାଙ୍କର ମୁଣ୍ଡ ଗୁଡ଼ କିଛି କାମ କରୁଛି କି ନାହିଁ ମୁଁ ବୁଝିପାରେନି। ଆଚ୍ଛା, ମାଛଟା ଶୁଭ ତ ମନ୍ଦିରକୁ ଗଲାବେଳେ ମାଛ କିଣିଥିଲେ ଦାଣ୍ଡରେ କାହିଁ ରଖୁଛନ୍ତି, ନେଉନାହାନ୍ତି ଭିତରକୁ? କ'ଣ ଆଜ୍ଞା, ମାଛଟା ଯଦି ଶୁଭ କର୍ମ, ଆପଣ ଯଦି ମାଛ କିଣିଲେ, ଜଣେ ଲୋକ ମାଛ ଧରିକି ଆସୁଥିଲା, ତାକୁ ମନ ପଡ଼ା ପତ୍ନୀ କହିଥିଲେ ରାସ୍ତାରେ ଆଇଲା ବେଳେ ମନ୍ଦିରରେ ନନା ଥିବେ, ତାଙ୍କୁ ପଚାରିଦେବ ଏକାଦଶୀଟା କେବେ ପଡ଼ୁଛି କି ସଂକ୍ରାନ୍ତିଟା କେବେ ପଡ଼ୁଛି, ପାଞ୍ଜିରେ 2ଟା ଅଛି। ଏ ମାଛ କିଣି ଦେଇଛନ୍ତି, ନନା ମନ୍ଦିର ଭିତରେ ଅଛନ୍ତି, ସେ କ'ଣ କରୁଛନ୍ତି ନା ମନ୍ଦିର ବାହାରେ ମାଛ। ଆଚ୍ଛା, ମାଛଟା ତ ଶୁଭ, ଧରିକି କାହିଁ ଗଲେନି ଭିତରକୁ? ଲୋକ ଯେତେବେଳେ ଆମକୁ କିଛି କହନ୍ତି, ସେ ଭାବନ୍ତି ମୁଁ ଗୋଟେ ମୂର୍ଖଟେ, ମୋତେ କିଛି ଜଣା ନାହିଁ, ମୋତେ କିଛି ତର୍କ କରି ଆସେନି। ଭୋକ ଲାଗିଲାଣି?
ଟିକେ ଭଲ ଭାବରେ ହସନ୍ତୁ, ଟିକେ ଶୁଣନ୍ତୁ। ଭୋକଟା ଭଲ ଲାଗିଲେ ଖାଇବାଟା ଭଲ ହେବ। ତେଣୁ ଆମ ଜୀବନରେ ଆମେ ଚିନ୍ତନ କରୁଥିଲେ ଆମର ପାରିବାରିକ ଜୀବନ ଆମେ ଠିକ୍ କରିବା। ତେଣୁ ସମ୍ପତ୍ତିରେ ଯେତେବେଳେ ବିନିଯୋଗ କରୁଛେ, ଏଇଟା ପରମାତ୍ମାଙ୍କର। ଯେଉଁ ଲୋକ ସମ୍ପତ୍ତିକୁ ନିଜର ବୋଲି ବିଚାର କରେ, ଆପଣ ତାକୁ ଦାନ ମାଗିଲେ ଦେବନି, କିନ୍ତୁ 5,000ରୁ 10,000 15,000 ଯେଉଁ ରଖିଥିବ, କ'ଣ ପାଇଁ ନା ତାର ବିନିଯୋଗ ସିଏ ଆଶ୍ୱିନ ପୂର୍ଣ୍ଣିମା ଦିନ କରିବ। କେଉଁ ଦିନ କରିବ? ବୁଝିଗଲେ? ଆଶ୍ୱିନ ପୂର୍ଣ୍ଣିମାରେ କ'ଣ ପବିତ୍ର କର୍ମ କରାଯାଏ? ଥରେ ଯେଟା ମୋତେ ଭେଟିଲା, କହିଲା ଆଜ୍ଞା, ମୁଁ କହିଲି ଆଉ ତମେ କ'ଣ, ତମର ଏପଟେ ତ ବଡ଼ ଇଏ ଯେଉଁ ତାସ ଖେଳ ବହୁତ ହୁଏ ଇଏ କୁମାର ପୂର୍ଣ୍ଣମୀ। କହିଲା ସ୍ୱାମୀଜୀ, ମୁଁ ପ୍ରତିବର୍ଷ 15,000 ଟଙ୍କା ରଖିଦେଇଥାଏ। କ'ଣ ପାଇଁ? ମୁଁ ଜାଣିଛି ମୁଁ ହାରିବି, କିନ୍ତୁ ବର୍ଷ ଯାକ ମୁଁ ରଖିଦେଇଥାଏ 15,000 ଟଙ୍କା ତା ପାଇଁ। କେତେ ବଡ଼ ତ୍ୟାଗ ଦେଖନ୍ତୁ, ତାର ପୁଣ୍ୟ ହେବ। ଦାନ ମାଗିଲେ 500 ଟଙ୍କା ଦେବ କି ନାହିଁ ସନ୍ଦେହ, କିନ୍ତୁ 15,000 ଟଙ୍କା କେଉଁ ପାଇଁ ରହିଲା? ପୁଣ୍ୟ ଅର୍ଜନ ପାଇଁ। ବିଚିତ୍ର ସଂସ୍କାର ଆପଣଙ୍କର ସମାଜରେ ଦେଖିବେ। ଏ ସବୁ ଭୁଲ କାହିଁକି ହୁଏ ନା ଆମେ ଭାବୁଛେ ସମ୍ପତ୍ତିଟା ମୋର, ମୋ ଇଚ୍ଛାରେ ମୁଁ ଯାହା କରିବି। ଆମେ ସମ୍ପତ୍ତିର ଟ୍ରଷ୍ଟି, ସମ୍ପତ୍ତିର ମାଲିକ ନାହିଁ। ସମ୍ପତ୍ତିର ମାଲିକ ପରମାତ୍ମା। ଟ୍ରଷ୍ଟିର କ'ଣ କର୍ତ୍ତବ୍ୟ? ଟ୍ରଷ୍ଟିର କର୍ତ୍ତବ୍ୟ ଟ୍ରଷ୍ଟର ସମ୍ପତ୍ତିକୁ ନିଜ ଇଚ୍ଛାରେ ବିନିଯୋଗ ନାହିଁ, ଟ୍ରଷ୍ଟର ବାଇଲ ଅନୁସାରେ ବିନିଯୋଗ କରିବ। ଯେଉଁଦିନ ଲୋକ ବୁଝିଯିବ ସମ୍ପତ୍ତି ପଇସା ଯାହା ମୋ ପାଖରେ ଯେ ପରମାତ୍ମାଙ୍କର, ନା ସେ ମଦ କିଣିପାରିବ ପଇସାରେ, ନା ସେ ସିଗାରେଟ୍ ଖାଇପାରିବ, ନା ସେ ଜୁଆ ଖେଳିପାରିବ। କାହିଁକି? ସେ ଜାଣୁଛି ଏ ସମ୍ପତ୍ତି ପରମାତ୍ମାଙ୍କର ଏବଂ ପରମାତ୍ମାଙ୍କର ବାଇଲ ହେଉଛି ଟ୍ରଷ୍ଟର ବେଦ। ତେଣୁ ବେଦରେ ପଇସାକୁ ଯେମିତି ଯେମିତି ବିନିଯୋଗ କରିବା ପାଇଁ ଲେଖା ହେଇଛି, ସେ ସେମିତି ସେମିତି ହିଁ ବିନିଯୋଗ କରିବ। ଅନେକ ଲୋକ କୁହନ୍ତି, ଆଜ୍ଞା ଆମର ବି ଦାନ ଦେବାକୁ ଇଚ୍ଛା ଯେ, କିନ୍ତୁ ଆମେ କ'ଣ କରିବୁ, ଆମର ତ ନିଅଣ୍ଟ ହେଉଛି ଘରେ। ମୋର କ'ଣ କିଛି ବି ଆପଣ କରିପାରିବେ, ନିଅଣ୍ଟ ହେଉଛି। ଘରକୁ ଯାଇକି ବୁଝିଲା ବେଳକୁ ସେ ଲୋକର ସ୍ୱଭାବ ହେଉଛି, ଘରେ ଯେଉଁ ପଦାର୍ଥ ଦୁଇଟା ଥିବ ସେ ଆଉ ଚାରିଟା କିଣିକିରି ଆଣିଥିବ, ଆଉ ପଇସା କୁଆଡ଼ୁ ବଳିବ ଯେ ଦାନ ଦେବ? ବୁଝିହେଲାନି? ଆପଣ ଖାଲି ଘର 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 ବୁଲିବେ, ବେଦଠୁ ଅଧିକ ଜ୍ଞାନ ଆପଣଙ୍କର ହେଇଯିବ। କ'ଣ ବୁଝିଲେ? ଯାହା ଘରକୁ ଯିବେ ଗୋଟେ ନୂଆ ଜ୍ଞାନ। ଯେଉଁ ଲୋକ ମିତବ୍ୟୟୀ ହେବ ନାହିଁ, ଆବଶ୍ୟକ ଆଉ ଅନାବଶ୍ୟକ। ଗୋଟେ ଗପ ମୋର ମନେ ପଡ଼ିଲା। କେତେବେଳେ ଯୁଧିଷ୍ଠିରଙ୍କ ରାଜ୍ୟରେ ପୁଣି ଦୁର୍ଭିକ୍ଷ ପଡ଼ିଥିଲା, ପ୍ରଜାମାନଙ୍କ ପାଖରେ ଖାଇବାକୁ ନାହିଁ। ତ ଯୁଧିଷ୍ଠିର ମହାରାଜ କହିଲେ, ଧନର ମାଲିକ କୁବେର ଯିଏ ଅଛନ୍ତି ତାଙ୍କ ପାଖରେ ଧାନ ଚାଉଳ ଶସ୍ୟ ସବୁର ଭଣ୍ଡାର ଭର୍ତ୍ତି ହେଇଛି, ଆଉ ଆମେ ତାଙ୍କଠୁ କିଛି ଧାର ଆଣିଥିବା, ଆର ବର୍ଷକୁ ଭଲ ଶସ୍ୟ ହେଲେ ଫେରାଇଦେବା। ତ ଭୀମଙ୍କୁ ପଠେଇଲେ। ଭୀମ ଗୋଟେ ଲାଇନରେ ଶଗଡ଼ ଧରିକିରି ଗଲେ। କେତେ ଶଗଡ଼ ଧାନ, ଆଗ ସବୁ ଶଗଡ଼ରେ ଧାନ ଆଣୁଥିଲେ, ଧରିକିରି ଗଲେ। ହେଲେ ଯାଇକିରି ସେ ଦେଖିଲେ ଯେ ଜଣେ ଗୋଟେ ବିରାଟ ପ୍ରାସାଦ ପହଞ୍ଚିଗଲେ, ବୁଝିଲେ ଏଇଟା କୁବେରଙ୍କର ହିଁ। କିନ୍ତୁ ତା ବାହାରେ ଗୋଟେ ଲୋକ କିଛି ଧାନ ଗୋଟଉଥିଲା। ତାକୁ ଧ୍ୟାନ ଦେଲେନି, ହେଇଥିବ ଗୋଟେ ଚପରାଶିରେ। ତାକୁ ପଚାରିଲେ, କୁବେର କିଏ, ମୋତେ ଟିକେ ପରିଚୟ କରେଇଲେ, କେଉଁଠି ତାଙ୍କ ପାଖରେ ଭାଇ ପଠେଇଛନ୍ତି। ସିଏ କହିଲା, ମୁଁ ହିଁ କୁବେର। ଭୀମ ଦେଖିଲେ, ହଉ ହଉ ଠିକ୍ ଅଛି, ନମସ୍ତେ ବୋଇଲେ, ଶଗଡ଼ ସବୁ ଫେରାଇବାକୁ କହିଲେ, ଚାଲ ଯିବା। ସେ ପଚାରିଲେ, ବାବା କ'ଣ ପାଇଁ ଆସିଥିଲ, କ'ଣ ଫେରେ ଫେରିକିରି ପଳାଉଛ ଶଗଡ଼? ନା, ମୁଁ ଗୋଟେ ଭୁଲ ଜାଗାରେ ପହଞ୍ଚିଗଲି। ବୋଲେ କ'ଣ ଭୁଲ ଜାଗାରେ? ନା, ମୋ ଭାଇ ଯୁଧିଷ୍ଠିର ମହାରାଜ ପଠେଇଥିଲେ ଯେ କୁବେରଙ୍କଠୁ ତମେ ଏତିକି ଶଗଡ଼ ଧାନ ଆଣିବ ବୋଲି, ଆଉ ଦେଖିଲେ, ଆପଣ କୁବେର, ଆପଣ ତ ଗୋଟେ ଗୋଟେ ଧାନ ଗୋଟଉଛନ୍ତି, ଆଉ ମୋତେ ଏ 50 ଶଗଡ଼ ଧାନ କେଉଁଠୁ ଦେବେ? କୁବେର କହିଲେ, ଆପଣଙ୍କ ଭାଇ ଯଦି ପଠେଇଛନ୍ତି, ଠିକ୍ ଜାଗାରେ ପଠେଇଛନ୍ତି, ଆପଣଙ୍କୁ 50 ଶଗଡ଼ ଧାନ ଦିଆହେବ। ଦେବେ? ଆପଣ ଗୋଟେ ଗୋଟେ ଗୋଟଉଛନ୍ତି। କହିଲେ, ଆଜ୍ଞା, ଏ ଗୋଟେ ଗୋଟେ ଗୋଟେଇଛେ ବୋଲି ହିଁ 50 ଶଗଡ଼ ଅଛି। ବୁଝିହେଲାନି? ଯେଉଁ ଲୋକ ଗୋଟିଏ ଗୋଟେ ଧାନ ଗୋଟଉଥିଲା, ଆବଶ୍ୟକ ବୋଲି 50 ଶଗଡ଼ ବି ଦେଲା। ଅସଲ କଥା ହେଉଛି ଆମେ ଆମ ଅର୍ଥର ବିନିଯୋଗ କରିବା କେଉଁଠି ଆବଶ୍ୟକ। ଆମେ କ'ଣ କରୁଛେ? ଆଜି ମୋ ପୁଅର ଜନ୍ମଦିନ କରିବି, କେଉଁଠି କରିବି? ଆମ ସହରର ସବୁଠୁ ବଢ଼ିଆ ହୋଟେଲରେ କରିବି। କାହାକୁ ଖାଇବାକୁ ଦେବି? ନା ମୋ ସୋସାଇଟିର 10ଟା ଲୋକକୁ ଦେବି। ଆଚ୍ଛା, ତୁମ ସୋସାଇଟିର 10ଟା ଲୋକ ନ ଖାଇକିରି କ'ଣ ଭୋକରେ ମରୁଛନ୍ତି? ବୃଥା ବୃଷ୍ଟି ସମୁଦ୍ରେଷୁ, ସମୁଦ୍ରରେ ଯେତେ ଅଧିକ ବର୍ଷା ହେଲେ ଲାଭ କ'ଣ ତାର? ବର୍ଷା ତ ଲାଭ ଅଛି ସେଇଠି ଯେଉଁଠି ବିଲକୁଲ ବିନା ପାଣିରେ ଫସଲ ଜଳି ଯାଉଛି। ଏଣୁ ମହାଭାରତରେ କୁହାଲା, ଦରିଦ୍ରାନ ଭର କୌନ୍ତେୟ। କାହାକୁ ଦେବ? ଯାହାର ଆବଶ୍ୟକତା ଅଛି, ଯାହା ପାଖରେ ନାହିଁ, ଯାହା ପାଖରେ ନାହିଁ ଆଉ ଯେଉଁଠି ଆବଶ୍ୟକତା ଅଛି। ଆମେ କ'ଣ କରୁଛେ? ଆମେ ଯାହା ଦେଉଛେ ତେଲିଆ ମୁଣ୍ଡରେ ତେଲ। ଆମେ କାହାକୁ ଖାଇବାକୁ ଦେବା? ନା ଆମେ ଆମ ବନ୍ଧୁବାନ୍ଧବକୁ ଦେବା, ତାଙ୍କ ଆଗରେ ଡିଙ୍ଗ ଦେଖେଇବା, ଛାତିରେ ଫୁଲେଇବା। ଆଉ ବାହାର ଲୋକ ଦରିଦ୍ରକୁ ନେଇ ବାଣ୍ଟିଲେ ସିଏ ତ ଆମକୁ କେବେ ଦେଖାହେବନି, ତାର ତ କିଛି ପ୍ରଶଂସା ମିଳିବନି ଆମକୁ। ଆମେ ଯେଉଁ ଖାଇବାକୁ ଦେଉଛେ ଲୋକଙ୍କୁ ଦେଉନେ, ଆମେ ଆମ ଅହଙ୍କାରର ସାଟିସ୍ଫାଇ କରିବା ପାଇଁ ଦେଉଛେ। କ'ଣ କହିଲି? ଆମେ କ'ଣ ପାଇଁ ଦେଉଛେ? ଆମ ଇଗୋକୁ ସାଟିସ୍ଫାଇ କରିବା ପାଇଁ, ଆମ ଅହଙ୍କାରକୁ ପ୍ରଦର୍ଶନ କରିବା ପାଇଁ। ତମ ପିଲାର ଜନ୍ମଦିନ କରିବାର ଅଛି, ଅନାଥ ଆଶ୍ରମରେ କର, ଯେଉଁମାନେ ଖାଇବାକୁ ପାଉନ ତାଙ୍କୁ ଦିଅ। ଦେବ ଭୋଗ ନିରନ୍ନରେ ଦିଅ। ମାୟାଧର ମାନସିଂହ ଲେଖିଲେ, ଭୋଗ ଯଦି ଦେବାକୁ ଚାହୁଁଛ ନିରନ୍ନ, ଯାହାକୁ ନାହିଁ ଖାଇବାକୁ ସେଇଠି ଦିଅ। ଆମ ପିଲାମାନେ ଆଜି ଯେଉଁ କଥା କଥାକେ ଆମକୁ ଧମକଉଛନ୍ତି, ପଳେଇବି ଘରୁ, କଥା ଶୁଣିବେ, ତାର କାରଣ କ'ଣ? ଆଗ ମାଗିଲେ ମିଳୁନଥିଲା, ତେଣୁ ପିଲା ଘରେ ରହୁଥିଲେ। ଏବେ ମାଗିବା ଆଗରୁ ମିଳୁଛି, ତେଣୁ ପଳେଇବି ବୋଲି କହୁଛନ୍ତି। ବୁଝିହେଲା? ସବୁ ଉପର ବାଟେ ଯାଉଛି ନା କିଛି ଭିତର ବାଟେ ଯାଉଛି ନା ବାଇପାସ୍? ଯେତେବେଳେ ରିକ୍ୱାରମେଣ୍ଟ ବ୍ୟକ୍ତିର ଆସିବ, ଯେତେବେଳେ ବ୍ୟକ୍ତି ଆବଶ୍ୟକତା ଅନୁଭବ କରିବ, ସେତେବେଳେ ସେ ପ୍ରାପ୍ତିର ଆନନ୍ଦ ପାଇବ। ଭୋକ ଲାଗୁଥିଲେ ପଖାଳ ଭାତ ବି ଭଲ ଲାଗେ, ଆଉ ପେଟ ପୁରିଥିଲେ କ୍ଷୀରି ଖେଚୁଡ଼ି ବି ଭଲ ଲାଗେ, ସେଟା ଦୋଷ ଦେଖାଯାଏ। ଆଉ ଆଜି ଆମର ସ୍ଥିତି, ଆଚ୍ଛା ଆଗ କାହିଁକି ସେ ସ୍ଥିତି ଥିଲା ନା ଆଗ ଆମର ହୃଦୟଟା ବିଶାଳ ଥିଲା। ଆମେ ପରିବାର ବୋଲେ ବୁଝୁଥିଲେ ମାତା ପିତା ଭାଇ ଭଉଣୀ, ଏମିତିକି ଗାଁର ଲୋକମାନେ ମଧ୍ୟ ଆମ ପରିବାର। ଯେହେତୁ ଆମ ପରିବାରଟା ବଡ଼ ଥିଲା, ଆମର ସୀମିତ ଆୟ ଥିଲା, ଆମେ ବାଣ୍ଟିକିରି ସମସ୍ତଙ୍କୁ ଦେଉଥିଲେ। ଆମେ ଯେହେତୁ ସବୁ ଚେର ଗୁଡ଼ା ବର୍ତ୍ତମାନ କାଟିଦେଲେ, ବର୍ତ୍ତମାନ ପରିବାର ବୋଲେ କିଏ? ଗୋଟେ ସ୍ତ୍ରୀଟି ଘରକୁ ଆସୁ ଆସୁ ବିଚାର କରୁଛି, ମୋ ପରିବାର ମୁଁ, ମୋ ସ୍ୱାମୀ ଆଉ ମୋ ସନ୍ତାନ, ତିନିଟା ତ, ଆଉ ଆମେ ତ୍ରିଭୁଜର ତିନିଟା ବିନ୍ଦୁ, ଆଉ ସମସ୍ତେ ପର। ଗୋଟେ ସ୍ତ୍ରୀଟା ଥରେ ମୋତେ କହିଲା, ଦେଖନ୍ତୁ ସ୍ୱାମୀଜୀ, ମୋ ସ୍ୱାମୀର ଉପାର୍ଜନ ତାଙ୍କ ବାପା ମା ଖାଉଛନ୍ତି। ବାକ୍ୟ ବୁଝିପାରିଲେ? କାହାର ଉପାର୍ଜନ? ମୋ ଉପାର୍ଜନ କାହାର? ମୋ ସ୍ୱାମୀର। ଖାଉଛନ୍ତି କିଏ? ତାଙ୍କ ବାପା ମା। ତାଙ୍କ ପୁଅର ଉପାର୍ଜନ ମୁଁ ଖାଉଛି ନାହିଁ। ବାକ୍ୟକୁ ସେ ଗୋଟେ ଘଟଣାକୁ ବାକ୍ୟ, ମୁଁ ବି ତ ମୂର୍ଖ ଲୋକ, ମୁଁ ତୁରନ୍ତ କହିଲି, ଓହୋ ହୋ, ତାଙ୍କ ପୁଅର ଉପାର୍ଜନ ତମେ ଖାଉଛ। ଆପଣ କିଛି ବୁଝୁନାହାନ୍ତି। ଘଟଣାଟା ସମାନ କି ନାହିଁ, କିନ୍ତୁ ବାକ୍ୟଟା ଭିନ୍ନ। କ'ଣ କହିଲା? ମୋ ସ୍ୱାମୀର ଉପାର୍ଜନ ତାଙ୍କ ବାପା ମା ଖାଇ ଦେଇଛନ୍ତି। ମୁଁ କହିଲି ତାଙ୍କ ପୁଅର ଉପାର୍ଜନ ତମେ ଖାଉଛ। ଇଏ ଦୃଷ୍ଟିକୋଣ। ଦୃଷ୍ଟି ବଦଳିଗଲେ ସୃଷ୍ଟି ବଦଳିଯାଏ।
ଆପଣ ଗୋଟେ ଘଟଣାକୁ କେଉଁ ଦୃଷ୍ଟିରେ ଦେଖୁଛନ୍ତି? ଆମେ ଯେତେବେଳେ ଆମର ଗୋଟେ ଛୋଟ ପରିଧି କରିଦେଲେ, ପରିବାର ବୋଲେ ଆମେ ତିନି, ଆଉ କିଏ ନାହିଁ। ଆଜିକାଲି ବାପା ମା ଯେତେବେଳେ ଝିଅକୁ ବି ଦେଉଛନ୍ତି, ବାପା ମା ମାନେ ଅସଲ ଶତ୍ରୁ ସେ ଝିଅର। ଥରେ ମୋତେ ରାଉରକେଲାରେ ଗୋଟେ ଲୋକ ଦେଖା ହେଲେ, ବଡ଼ ଦୁଃଖୀ। ଆଉ ମୁଁ ଦେଖୁ ଦେଖୁ ଆଉ କ'ଣ ଆପଣଙ୍କ ଝିଅର ସେ ବାହାଘରକୁ ଡାକିଥିଲେ, ମୁଁ ଯାଇନଥିଲି। ମୁଁ ଚାଲା ଖୁସିରେ ଆପଣ ପଚାରିବେ ନା। ମୁଁ କହିଲି ଆଉ କ'ଣ ମାସେ ଖଣ୍ଡେ ଉପରେ କେତେ କି ଦେଢ଼ ମାସ ହେଇଯାଇଥିବ, ମୁଁ ନଥିଲି, ଆସିଲି ରାସ୍ତାରେ ହଠାତ୍ ଦେଖା ହେଲେ। ମୁଁ କହିଲି ଆଉ ଝିଅ ବାହାଘର ମୁଁ ଯାଇପାରେ, ଆଉ ଝିଅ ଭଲରେ ଅଛି? ହଁ ସ୍ୱାମୀଜୀ ଭଲ ନାହିଁ। ମୁଁ କହିଲି କ'ଣ ହେଲା? ମାସେ ହେଲା ଝିଅ ଶାଶୁ ଘରେ ଅଛି। କେତେ ଦିନ ହେଲା ଅଛି? 2 ଦିନ 4 ଦିନ ନା ବୁଝଉଛି ମୋତେ ତା ବାପା। ସିଏ ଶତ୍ରୁ ନା ନାହିଁ କହିଲେ ତାର। ମାସେ ହେଲା ଝିଅ ଶାଶୁ ଘରେ ଅଛି ବାହାଘର ପରଠୁ। ଆପଣ ଭାବି ପାରୁଛନ୍ତି ମା ବାପାର କେଉଁ ପ୍ରକାର ମାନସିକତା? ମା ବାପା ବୋଲୁଛନ୍ତି ବାହାଘର ସରିଲା ବାସ୍ ରିସିପସନ୍, ତା ପରଦିନ ଝିଅ ଆଉ ପଳେଇବା କଥା ତା ଘରକୁ, ଝିଅ ତା ଘରକୁ ଯିବା କଥା ନା, ଶାଶୁ ଘରେ ଅଛି, ଏଇଟା ତା ଘର ନାହିଁ ପୁଣି। ତ ସେ ମାତା ପିତା ହିଁ ତା ମୁଣ୍ଡରେ ଭାଇରସ ପୁରଉଛନ୍ତି। ଦୁର୍ଭାଗ୍ୟର କଥା, ବର୍ଷେ 2 ବର୍ଷ ପରେ ସେ ଡାଇଭର୍ସ ବି ହେଇଗଲା। ନିଶ୍ଚିତ ହେବ, ଯେଉଁ ମାତା ପିତାର ଏ ମାନସିକତା, ତା ଝିଅ ଦୁନିଆରେ କୋଉଠି ବି ସୁଖରେ ରହିପାରିବ। ଆରେ ମାସେ କ'ଣ ବର୍ଷ ବର୍ଷ ଶାଶୁ ବୋହୂ ପାଖରେ ରହିଲେ ଜଣେ ଆଉ ଜଣକୁ ଜାଣିବ। କମ୍ ସେ କମ୍ ଗୋଟେ ବର୍ଷ ତ ଝିଅ ଶାଶୁ ଘରେ ରହିଲେ ସେ ବର୍ଷକ ଯାକ ଭିତରେ ପୁଣ୍ୟ ପର୍ବ ପରମ୍ପରା ରୀତି ନୀତି ସବୁ ବୁଝିବ ନା? ବୁଝିବ କେବେ? ଆଜି କାହିଁକି ବୋହୂମାନେ ଶାଶୁ ଶ୍ୱଶୁର ଘରକୁ ଗଲେ ସେମାନେ ବାହାର ଲୋକ ଆସିଛନ୍ତି ବୋଲି ଭାବୁଛନ୍ତି? ସେ କ'ଣ କରୁଛି ବାହାରକୁ ଆସି ଆସି ପଳେଇଲା ସେଠି, ସେ ଭାବୁଛି ଏଇଟା ତା ଘର, ଏଇଟା ତା ଘର ନାହିଁ। ଇଏ ଭୁଲ ଜିନିଷ। ଆ ଦ୍ୱାରା ପରିବାରରେ ବିଘଟନ ହେଉଛି। ତ ଆମ ଜୀବନରେ ଆମେ ତିନି ସବୁ ଜାଗା ଦିଗକୁ ଦିଅ, ବ୍ୟକ୍ତିଗତ ଜୀବନର ନିର୍ମାଣ କରିବା, ପାରିବାରିକ ଜୀବନର ନିର୍ମାଣ କରିବା। ତେଣୁ ଆମେ କହୁ, ମୁଁ ଲୋକଙ୍କୁ କହେ, ତମେ ବାହାଘର ସରିଲେ ତମ ପିଲାକୁ ହନିମୁନ୍ କରିବା ପାଇଁ ପଠଉଛ। ଇଏ ହନିମୁନ୍ କୁଆଡ଼େ ସେ ନୂଆରେ ବାହା ହେଇକି ଯାଇଥାଉଛନ୍ତି, ଆଇଲା ବେଳକୁ ଝଗଡ଼ା କରି ପଳେଇ ଯାଇଥାନ୍ତି। ଇଏ ହନି କେଉଁଠି ରହିଲା? ଆଉ କିଛି ନାହିଁ ସେଠି, ଇଏ ପଏଜନ୍ ହେଇଗଲାଣି ସବୁ ମୁନ୍ ଗୁଡ଼ାକ। ମୁଁ କହିଲି ତମେ ସେ ହନିମୁନ୍ ଯଦି ସତରେ କରିବାକୁ ଚାହୁଁଛ, ଆଗ ଶିବିରକୁ ପଠା, ସେ ହନିଟା କ'ଣ ବୁଝନ୍ତୁ, ତାପରେ ସେ ହନିମୁନ୍ଟା ଠିକ୍ ହେବ। ସମସ୍ୟା ଯେଉଁ ଗୃହସ୍ଥ ଜୀବନରେ 30 ବର୍ଷ 40 ବର୍ଷ ସେମାନେ ଚଳିବେ, ସେ ଗୃହସ୍ଥ ଜୀବନକୁ ଚଳିବା ପାଇଁ କୌଣସି ଟ୍ରେନିଂ ନାହିଁ କେଉଁଠି। ନା ମା ଟ୍ରେନିଂ ଦେଉଛି ପୁଅ, ନା ପୁଅ ଝିଅକୁ, ନା ପୁଅକୁ ମା ଟ୍ରେନିଂ ଦେଉଛନ୍ତି ପୁଅକୁ। ବାସ୍ ଲୋକ ଭାବୁଛନ୍ତି ବାହା ତ ହେବା କଥା। ଆଉ ବିବାହର ଯେଉଁ ଦାୟିତ୍ୱ, ପାରିବାରିକ ଜୀବନର ଯେଉଁ ଦାୟିତ୍ୱ, ତେଣୁ ବୈଦିକ ପଦ୍ଧତିରେ ବାହାଘର ହୁଅ, ବାହାଘରର ଆଦର୍ଶକୁ ଦାୟିତ୍ୱକୁ ବୁଝ, ସେତେବେଳେ ଆମର ପରିବାର ନିର୍ମାଣ ହେବ, ଆମ ସନ୍ତାନ ଠିକ୍ ନିର୍ମାଣ ହେବେ। ହଉ, ବହୁତ ସମୟ ହେଲା, ଆମେ ଆମର ବାଣୀକୁ ଏଠି ବିରାମ ଦେଉଛୁ।
ଭାବ ବନ୍ଧନ।